ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗୋଟିଏ ପଟେ ବିକାଶର କଥା, ଆଉ ଗୋଟେ ପଟେ ଦରବୃଦ୍ଧିର ବ୍ୟଥା। ଗୋଟିଏ ପଟେ ଆଶାର ଆଲୋକ, ଅନ୍ୟପଟେ ହତାଶାର ଝଲକ। ଏକଥା ଆମେ ଏଇଥିପାଇଁ କହୁଛୁ, ଠିକ୍ ଗୋଟିଏ ଦିନ ପୂର୍ବରୁ ବିଧାନସଭାରେ ଶକ୍ତି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଭାଗୀୟ ମନ୍ତ୍ରୀ ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରବଳ ଖରାରେ ଅନାବଶ୍ୟକ ବିଦ୍ୟୁତ୍ କାଟ ନ କରିବାକୁ କଥା ଦେଉଛନ୍ତି, ଆଉ ସର୍ବୋପରି କୃଷି କ୍ଷେତ୍ର ପାଇଁ ସୁବିଧାରେ କିପରି ବିଦ୍ୟୁତ୍ ସେବା ଯୋଗାଇ ଦିଆଯାଇପାରିବ ସେ ପ୍ରତିଶ୍ରୁତିର ପାହାଡ଼ ମଧ୍ୟ ଠିଆ କରୁଛନ୍ତି। କିନ୍ତୁ ଏହାର ଠିକ୍ ଦିନକ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଉଛି। ସରକାରଙ୍କ ଆଚରଣ ଉଚ୍ଚାରଣରେ ଆସିଛି ଅନେକ ତାରତମ୍ୟ। ଓଇଆରସି ଖାଉଟିଙ୍କ ଉପରେ ଲଦିଛି ନିଜ ଅପାରଗତା ଓ ଅପରିଣାମଦର୍ଶିତାର ବୋଝ। ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି ୟୁନିଟ୍ ପିଛା 20 ପଇସାର କୋରଡ଼ା ମାଡ଼, ଆଉ ଚାଷୀଙ୍କ ମେରୁଦଣ୍ଡରେ ପଡ଼ିଛି 40 ପଇସାର ବୋଝ। ଗୋଟିଏ ପଟେ 5 ଟଙ୍କାରେ ଭାତ ଡାଲମା ଦେଇ ଲୋକଙ୍କୁ କ୍ଷୁଧା ନିବାରଣର ସ୍ୱପ୍ନ ଦେଖାଯାଉଛି, ଆଉ ଗୋଟେ ପଟେ ନିଜର ଅପରିଣାମଦର୍ଶିତା ଅପାରଗତାକୁ ଲୁଚିବା ପାଇଁ ଲୋକଙ୍କ ଉପରେ ଆର୍ଥିକ ବୋଝକୁ ଲଦାଯାଉଛି, ଯାହାକୁ ନେଇ ସାଧାରଣ ଖାଉଟିଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ଓ ସର୍ବୋପରି ବିଦ୍ୟୁତ୍ ଉପଭୋକ୍ତା ମହାସଂଘ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କନକ ଟିଭି ଆଜି ଦିନ ତମାମ ଗୋଟିଏ ସାମାଜିକ ଦାୟିତ୍ୱବୋଧ ଥିବା ଅଗ୍ରଣୀ ଗଣମାଧ୍ୟମ ଭାବେ ଲୋକଙ୍କ ସ୍ୱରକୁ ଆପଣଙ୍କ ପାଖରେ ପହଞ୍ଚାଇଛି, ଆଉ ପ୍ରତି ମୁହୂର୍ତ୍ତରେ ଦରବୃଦ୍ଧିର ଆର୍ଥିକ ବୋଝ ସହ ଜୁଝୁଥିବା ସାଧାରଣ ଲୋକଙ୍କ ସ୍ୱର ଆପଣଙ୍କ ପାଖରେ ପହଞ୍ଚାଇଛି। ଏସବୁ କଥା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏସବୁ ପ୍ରସଙ୍ଗକୁ ନେଇ ଆମର ଆଲୋଚନା ବଢ଼ିଲା ବିଦ୍ୟୁତ ଦର। ଆଲୋଚନାରେ ଭାଗ ନେଇଛନ୍ତି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି ପଞ୍ଚାନନ କାନୁନଗୋ, ବିଜେଡି ମୁଖପାତ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କିଛି ସମୟ ପରେ ଆମ ସହିତ ଯୋଗଦେବେ ଏବଂ ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି ଏବଂ କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀ ଆଉ କିଛି ସମୟ ପରେ ଯୋଗଦେବେ। ଆଲୋଚନାକୁ ଯିବା ପୂର୍ବରୁ ଏ ସମ୍ବନ୍ଧିତ ରିପୋର୍ଟ ଉପରେ ଟିକେ ନଜର ପକାଇବା। ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ ଚଡ଼କ। ଖରାଦିନ ଆସୁ ଆସୁ ବିଦ୍ୟୁତ ଦର ବଢ଼ାଇ ଦେଲେ ସରକାର। ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ଧାର୍ଯ୍ୟ କରିଥିବା ନୂଆ ଦର ମୁତାବକ ସାଧାରଣ ଉପଭୋକ୍ତାଙ୍କୁ ଏଣିକି ୟୁନିଟ୍ ପିଛା 20 ପଇସା ଅଧିକ ଦେବାକୁ ପଡ଼ିବ। ଖାଲି ସାଧାରଣ ଉପଭୋକ୍ତା ନୁହନ୍ତି, ଚାଷୀଙ୍କ ଉପରେ ବି ପଡ଼ିଛି ବିଦ୍ୟୁତ ବୋଝ। କୃଷି କ୍ଷେତ୍ର ପାଇଁ ୟୁନିଟ୍ ପିଛା 40 ପଇସା ବୃଦ୍ଧି ପାଇଛି। ଉତ୍ପାଦନ ବଣ୍ଟନରେ କ୍ଷତି ଦର୍ଶାଇ ବଢ଼ାଇ ଦିଆଯାଇଛି ବିଦ୍ୟୁତ ଦର।
ଖରା ଦିନ ଆସୁ ଆସୁ ବିଦ୍ୟୁତ ଦର ବଢ଼ାଇ ଦେଲେ ସରକାର। ଓଇଆରସିଙ୍କ ଦର ବୃଦ୍ଧି ନିଷ୍ପତ୍ତି ସାଧାରଣ ଉପଭୋକ୍ତାଙ୍କ ଉପରେ ବୋଝ ସଦୃଶ୍ୟ ହୋଇଛି। ସାଧାରଣ ଉପଭୋକ୍ତାଠୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁଠି ବିଜୁଳି ମହଙ୍ଗା ହୋଇଛି। ସାଧାରଣ ଉପଭୋକ୍ତାଙ୍କ ପାଇଁ ୟୁନିଟ୍ ପିଛା ଏକାଥରକେ 20 ପଇସା ବୃଦ୍ଧି କରାଯାଇଥିବା ବେଳେ କୃଷି କ୍ଷେତ୍ର ପାଇଁ ୟୁନିଟ୍ ପିଛା 40 ପଇସା ବୃଦ୍ଧି ହୋଇଛି। 15 ବର୍ଷ ପରେ କୃଷି କ୍ଷେତ୍ର ପାଇଁ ବିଦ୍ୟୁତ ଦର ବଢ଼ାଇଥିବା କହି ଏକାବେଳକେ ଦର ୟୁନିଟ୍ ପିଛା 40 ପଇସା ବଢ଼ାଇ ଦିଆଯାଇଛି। କୁଟୀର ଜ୍ୟୋତି ହିତାଧିକାରୀଙ୍କ ପାଇଁ ମଧ୍ୟ ଦେୟ ବଢ଼ିଛି। ପୂର୍ବରୁ ହିତାଧିକାରୀ ମାସିକ 65 ଟଙ୍କା ଦେଉଥିବା ବେଳେ ଏବେ ମାସିକ 80 ଟଙ୍କା ଦେବାକୁ ପଡ଼ିବ। 2015-16 ପାଇଁ ବାଣିଜ୍ୟିକ ଓ ବୈଷୟିକ କ୍ଷତି 22.14% ଧାର୍ଯ୍ୟ ହୋଇଥିବା ବେଳେ ବଣ୍ଟନ କ୍ଷତି 21.35% ରହିଛି। ତେବେ ମିଟର ଭଡ଼ା ଓ ମାସିକ ସର୍ବନିମ୍ନ ଦେୟ ଅପରିବର୍ତ୍ତିତ ରହିଛି। ଏନ୍ଟିପିସିକୁ 740 କୋଟି ଟଙ୍କା ବକେୟା ପ୍ରଦାନ ଯୋଗୁଁ ଦର ବଢ଼ିଥିବା ଓଇଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉପଭୋକ୍ତା ସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ଦର ବୃଦ୍ଧି ଘଟିଛି। ସେହିପରି କୋଇଲା ଦର ବୃଦ୍ଧି ଓ ଜଳବିଦ୍ୟୁତ ଉତ୍ପାଦନ ହ୍ରାସ ବିଦ୍ୟୁତ ଦର ବୃଦ୍ଧିର କାରଣ ବୋଲି କୁହାଯାଇଛି। ବର୍ଦ୍ଧିତ ଦର ଆସନ୍ତା ଏପ୍ରିଲ 1ରୁ ଲାଗୁ ହେବ।
ଗତ ବର୍ଷ ଆମେ କୌଣସି ଟାରିଫରେ କୌଣସି ବଢ଼ତି ବଢ଼ାଇ ନଥିଲା 2000। ତେଣୁ ଏ ବର୍ଷ କିନ୍ତୁ ଆମେ ପ୍ରତି LT, ST ଆଉ EST consumer ପାଇଁ ପ୍ରତି ୟୁନିଟ୍ ପିଛା 20 ପଇସା ହିସାବରେ ବିଦ୍ୟୁତ ଶୁଳ୍କ ବଢ଼ା ହେଇଛି। ସେମିତି ଏଗ୍ରିକଲଚର ଫିଡର ପାଇଁ ଯେଉଁଟା 15 ବର୍ଷ ହେଲା କୌଣସି ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରହିଥିଲା, ସେଥିରେ 40 ପଇସା ଲେଖା ବଢ଼ା ହେଇଛି ପର ୟୁନିଟ୍।
ଓଇଆରସିର ବିଦ୍ୟୁତ ଦର ବୃଦ୍ଧି ଉପଭୋକ୍ତାଙ୍କ ଉପରେ ଚଡ଼କ ସଦୃଶ୍ୟ ହୋଇଥିବା ବେଳେ ଏପଟେ କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଏମିତି କିଛି ବେଶୀ ବଢ଼ିନାହିଁ ଦର। ଓଇଆରସି ଏକ ଷ୍ଟାଚ୍ୟୁଟାରୀ ବଡି ହୋଇଥିବାରୁ ତାହାର ନିଷ୍ପତ୍ତିକୁ ସରକାର ମାନିବାକୁ ବାଧ୍ୟ ବୋଲି କହି ମନ୍ତ୍ରୀ ହାତ ଟେକି ଦେଇଛନ୍ତି। ମନ୍ତ୍ରୀଙ୍କ ଏଭଳି ଉତ୍ତର ପରେ ପ୍ରଶ୍ନ ଉଠୁଛି, ରାଜ୍ୟରେ ଶକ୍ତି ବିଭାଗ ଅଛି କାହିଁକି?
ବହୁତ ତର୍ଜମା ଆମେ ମାନେ କରିକି ଦେଖିଛୁ, ଏଥିରେ ବେଶୀ କିଛି ଆମର ଏଫେକ୍ଟ ଆସୁନି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆମର ଉପସ୍ଥାପନା ଦେଇଥିଲୁ ଓଇଆରସି ପାଖରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଯେତେ ପ୍ରକାର କରାହେଇକି କରାଯାଉ। ଯେହେତୁ ଏଟା ଷ୍ଟାଟ୍ୟୁଟୋରୀ ବଡି, ଆମେ ତାଙ୍କ ସିଏ ହିଁ ଡିଟରମିନ୍ କରନ୍ତି ସବୁ କାମ। ଆମର ଉପସ୍ଥାପନ କରିଥିଲୁ ଟାରିଫ କୁ ଯେତେ ମିନିମାଇଜ ରଖିକି ନ ବଢ଼ିବା ପାଇଁ। ତାଙ୍କର ଯାହା କରିଛନ୍ତି ସବୁ ବର୍ଗକୁ ଦେଖି ଅର୍ଡର ପାସ୍ କରିଛନ୍ତି ଏବଂ ଷ୍ଟାଟ୍ୟୁଟୋରୀ ବଡି ଆମକୁ ମାନିବାକୁ ବାଧ୍ୟ।
2010-11ରେ ବିଦ୍ୟୁତ୍ ଦର 22% ବଢ଼ିଥିବା ବେଳେ 2011-12ରେ 19.74% ବଢ଼ିଥିଲା। ସେହିପରି 2012-13ରେ 11.84 ଓ 2013-14ରେ 2.4% ଦର ବଢ଼ିଥିଲା। ତେବେ 2014-15ରେ ବିଦ୍ୟୁତ୍ ଦର ବଢ଼ିନଥିଲା। ବିଦ୍ୟୁତ୍ ବଣ୍ଟନକାରୀ କମ୍ପାନୀଙ୍କ ପାଇଁ ମଧ୍ୟ ବିଦ୍ୟୁତ୍ ଦର ବୃଦ୍ଧି ପାଇଛି। ଆଗରୁ କମ୍ପାନୀମାନେ ବିଦ୍ୟୁତ୍ କିଣିବାକୁ ୟୁନିଟ୍ ପିଛା 4 ଟଙ୍କା 61 ପଇସା ଦେଉଥିଲେ। ଏବେ ସେମାନଙ୍କୁ ୟୁନିଟ୍ ପିଛା ଦେବାକୁ ପଡ଼ିବ 4 ଟଙ୍କା 88 ପଇସା। ସେହିପରି ଗ୍ରିଡ୍କୋ ଆଗରୁ ୟୁନିଟ୍ ପିଛା 2 ଟଙ୍କା 27 ପଇସାରେ ବିଦ୍ୟୁତ୍ କିଣୁଥିଲା। ଏବେ ଗ୍ରିଡ୍କୋ ୟୁନିଟ୍ ପିଛା 2 ଟଙ୍କା 29 ପଇସାରେ ବିଦ୍ୟୁତ୍ କିଣିବ। Bureau report, Kanak TV.
ବଢ଼ିଲା ବିଦ୍ୟୁତ୍ ଶୁଳ୍କ। ଓଇଆରସି ବଢ଼ାଇଥିବା ବିଦ୍ୟୁତ୍ ଶୁଳ୍କ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଦରବୃଦ୍ଧି ପରେ ସାଧାରଣ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା ଅଧିକ 20 ପଇସା ଦେବାକୁ ପଡ଼ିବ। କେତେ ୟୁନିଟ୍ରୁ କେତେ ୟୁନିଟ୍ ଯାଏଁ ବିଦ୍ୟୁତ୍ ବ୍ୟବହାର କଲେ ୟୁନିଟ୍ ପିଛା ସର୍ବନିମ୍ନ କେତେ ଟଙ୍କା ଦେବାକୁ ପଡ଼ିବ, ଆସନ୍ତୁ ତା ଉପରେ ଏକ ନଜର ପକାଇବା।
ବିଦ୍ୟୁତ୍ ଶୁଳ୍କ ବଢ଼ିବା ପରେ ସାଧାରଣ ଉପଭୋକ୍ତାଙ୍କୁ ଏଥର ଅଧିକ ବିଦ୍ୟୁତ୍ ଦର ଦେବାକୁ ପଡ଼ିବ। 50 ୟୁନିଟ୍ ଯାଏଁ ବିଦ୍ୟୁତ୍ ବ୍ୟବହାର କରୁଥିବା ସାଧାରଣ ଉପଭୋକ୍ତାମାନେ ଆଗରୁ ୟୁନିଟ୍ ପିଛା 2 ଟଙ୍କା 30 ପଇସା ଦେଉଥିଲେ। ଏବେ ସେମାନଙ୍କୁ ୟୁନିଟ୍ ପିଛା 2 ଟଙ୍କା 50 ପଇସା ଦେବାକୁ ପଡ଼ିବ। ସେହିପରି 100 ୟୁନିଟ୍ ଯାଏଁ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତା ଆଗରୁ ୟୁନିଟ୍ ପିଛା 3 ଟଙ୍କା 15 ପଇସା ଦେଉଥିଲେ। ଏବେ ସେମାନଙ୍କୁ 3 ଟଙ୍କା 35 ପଇସା ଦେବାକୁ ପଡ଼ିବ। 200 ୟୁନିଟ୍ ଯାଏଁ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତା ଆଗରୁ ୟୁନିଟ୍ ପିଛା 3 ଟଙ୍କା 58 ପଇସା ଦେଉଥିଲେ। ଏବେ ସେମାନେ ଦେବେ 3 ଟଙ୍କା 78 ପଇସା। 300 ୟୁନିଟ୍ ଯାଏଁ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତା ଆଗରୁ ୟୁନିଟ୍ ପିଛା ଦେଉଥିଲେ 4 ଟଙ୍କା 5 ପଇସା। ଏବେ ସେମାନେ ଦେବେ ୟୁନିଟ୍ ପିଛା 4 ଟଙ୍କା 25 ପଇସା। ସେହିପରି 400 ୟୁନିଟ୍ ଯାଏଁ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତା ଆଗରୁ ୟୁନିଟ୍ ପିଛା 4 ଟଙ୍କା 29 ପଇସା ଦେଉଥିଲେ। ଏବେ ସେମାନେ ଦେବେ 4 ଟଙ୍କା 49 ପଇସା। ସେପଟେ 500 ୟୁନିଟ୍ ଯାଏଁ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତା ଆଗରୁ ୟୁନିଟ୍ ପିଛା 4 ଟଙ୍କା 51 ପଇସା ଦେଉଥିଲେ। ଏବେ ସେମାନେ ଦେବେ 4 ଟଙ୍କା 71 ପଇସା। 600 ୟୁନିଟ୍ ପାଇଁ ଆଗରୁ ୟୁନିଟ୍ ପିଛା 4 ଟଙ୍କା 66 ପଇସା ଦେବାକୁ ପଡୁଥିଲା ଓ ଏବେ ପଡ଼ିବ 4 ଟଙ୍କା 86 ପଇସା। 700 ୟୁନିଟ୍ ଯାଏଁ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତା ଆଗରୁ ୟୁନିଟ୍ ପିଛା ଦେଉଥିଲେ 4 ଟଙ୍କା 76 ପଇସା। ଏବେ ସେମାନେ ଦେବେ 4 ଟଙ୍କା 96 ପଇସା। Bureau report, Kanak TV.
ଏନ୍ଟିପିସିକୁ ଗ୍ରିଡ୍କୋ 900 କୋଟି ଟଙ୍କାର ବକେୟା ଦେବାର ଥିଲା। ଗତବର୍ଷ ମେ 15ରେ କେନ୍ଦ୍ରୀୟ ବିଦ୍ୟୁତ୍ ନିୟାମକ ଆୟୋଗ ଏନ୍ଟିପିସିକୁ ସମସ୍ତ ବକେୟା ଅର୍ଥ 18ଟି କିସ୍ତିରେ ଦେବାକୁ ଗ୍ରିଡ୍କୋକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ 2015-16ରେ 740 କୋଟି 42 ଲକ୍ଷ ଟଙ୍କା ଏନ୍ଟିପିସିକୁ ଦିଆଯାଇଛି। ଫଳରେ ଉପଭୋକ୍ତାଙ୍କ ଉପରେ ବିଦ୍ୟୁତ୍ ବୋଝ ପଡ଼ିଥିବା କୁହାଯାଇଛି। ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବୃଦ୍ଧି କରିଥିବା ବିଦ୍ୟୁତ୍ ଶୁଳ୍କକୁ ପ୍ରତ୍ୟାହାର କରୁ, ନହେଲେ ରାଜ୍ୟ କଂଗ୍ରେସ ସମସ୍ତ ଜିଲ୍ଲାରେ ଆନ୍ଦୋଳନ କରିବ। ରାଜ୍ୟ ସରକାର ଘରୋଇ ବ୍ୟବହାର ପାଇଁ 20 ପଇସା ଏବଂ କୃଷି ବ୍ୟବହାର ପାଇଁ 40 ପଇସା ପର ୟୁନିଟ୍ ବୃଦ୍ଧି କରିଛନ୍ତି। ଏହା ଜନବିରୋଧୀ ଦର ବୃଦ୍ଧି। ପ୍ରତିବର୍ଷ ସରକାର ଏଭଳି ବିଦ୍ୟୁତ୍ ଶୁଳ୍କ ବଢ଼ାଇ ଚାଲିଛନ୍ତି, ଯାହା ଲୋକ ମାରଣ ଏବଂ ଚାଷୀ ମାରଣ ନୀତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପିସିସି ସଭାପତି।
ଆମେ ଦାବି କରୁଛୁ, ରାଜ୍ୟ ସରକାର ସବସିଡି ଦେଇ ଏ ବୃଦ୍ଧିକୁ ପ୍ରତ୍ୟାହାର କରନ୍ତୁ। ଯେଉଁ ବୋଝ ଲଦାଯାଇଛି ସାଧାରଣ ଚାଷୀ ମୁଣ୍ଡରେ, ସାଧାରଣ ଲୋକଙ୍କ ମୁଣ୍ଡରେ ଯେଉଁ ବୋଝ ଲଦାଯାଇଛି, ୟୁନିଟ୍ ପିଛା ଘରୋଇ ଉପଭୋକ୍ତାମାନଙ୍କ ପାଇଁ 20 ପଇସା ଏବଂ ଚାଷ କ୍ଷେତ୍ରରେ ତାହା 40 ପଇସା, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ପ୍ରତ୍ୟାହାର ନ କଲେ ଆନ୍ଦୋଳନ ତୀବ୍ରତର ହେବ, କଂଗ୍ରେସ ରାସ୍ତା ଉପରକୁ ଓହ୍ଲାଇବ।
ତେବେ ବିଦ୍ୟୁତ୍ ଦର ବୃଦ୍ଧିକୁ ନେଇ କ'ଣ ରହିଛି ଉପଭୋକ୍ତାଙ୍କ ମହଲରେ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ବଦଳରେ ଆଜି ଇଲେକ୍ଟ୍ରିକ ବିଲ୍ ବଢେଇଛନ୍ତି। ୟାଠୁ ଲଜ୍ଜାଜନକ କଥା ଏବଂ ଜନସାଧାରଣ ନିଶ୍ଚିତ ଭାବରେ ସାଧାରଣ ଲୋକ ଆନ୍ଦୋଳନ କରିବେ। କଂଗ୍ରେସ ଦଳ ମଧ୍ୟ ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବ।
ଚାଷୀମାନଙ୍କ ପାଇଁ ଯଦି 40 ପଇସା ୟୁନିଟ୍ର ବୃଦ୍ଧି କରାଯାଇଛି, ତାହେଲେ ଇଏ ସମ୍ପୂର୍ଣ୍ଣ ଭାବେ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ରାଜ୍ୟ ସରକାର ଏହି ଘଟଣା ଉପରେ ନିଶ୍ଚିତ ହସ୍ତକ୍ଷେପ କରିବେ।
ଘୋଷଣା କରିଥିଲେ ଯେ ଉପଭୋକ୍ତାମାନଙ୍କୁ ଅତି କମ୍ ଦରରେ ସୁବିଧାଜନକ ହିସାବରେ କିଭଳି ବିଦ୍ୟୁତ ଶକ୍ତି ପହଞ୍ଚାଇବ, କାଲି ହିଁ ଘୋଷଣା କରିଥିଲେ ସରକାର। କିନ୍ତୁ ଦୁର୍ଭାଗ୍ୟର ବିଷୟ, ହଠାତ୍ ଦର ବଢ଼ିଗଲା ଏବଂ ଉପଭୋକ୍ତା ଚାଷୀମାନଙ୍କ କ୍ଷେତ୍ରରେ।
ଜନ ଆନ୍ଦୋଳନ କରିକି ଏଇ ଯେଉଁ ବିଜେଡ଼ି ସରକାରକୁ ବଙ୍ଗୋପସାଗରରେ ତୁରନ୍ତ ଫିଙ୍ଗିବା ଦରକାର। ନହେଲେ ଏମାନେ ଓଡ଼ିଶାର ଏବଂ ଓଡ଼ିଶାରେ ଥିବା ଲୋକମାନଙ୍କୁ ଏମାନେ ଗୋଲାମୀ କରି ତାଙ୍କୁ ଏବଂ ଭିକାରୀ କରି ଏମାନେ ଟୋଟାଲ ଠେଲି ଦେବାକୁ ଚାହୁଁଛନ୍ତି ଏ ସରକାର।
ଏହା ଖାଉଟିମାନଙ୍କୁ ପ୍ରବଳ ଭାବରେ ବାଧିବ ଏବଂ ସରକାରଙ୍କର ଏଇଟା ଏକ ଅବିବେକୀ କାର୍ଯ୍ୟ, ଯେଉଁଟାକି ଲୋକଙ୍କ ପାଇଁ ନୁହଁ। ଏ ସରକାର ଜଣାପଡ଼ୁଛି ଯେମିତି କର୍ପୋରେଟ୍ ସେକ୍ଟର ପାଇଁ କାମ କରୁଛି।
ମିଟର ସେ ଠିକ୍ ସେ ଚେକିଂ ନ କଲେ ମିଟର ମଧ୍ୟ ଠିକ୍ ସେ ବୁଲୁନି, ଜୋର ସେ ବୁଲୁଛି ବୋଲି ମୋର ଆଶା। ଦିଲ୍ଲୀରେ ଯେମିତି କମ୍ପ୍ଲେନ୍ ହେଉଛି, ସେଇଭଳିଆ ଏଠି ବି ଭୁବନେଶ୍ୱରରେ ବି ସବୁ ମିଟର ଗୁଡ଼ାକ ଚେକିଂ କରିବା ବି ଆବଶ୍ୟକତା ରହିଛି।
ଜନସାଧାରଣଙ୍କର, ଗରିବ ଲୋକଙ୍କ ଉପରେ ଯେଉଁ ପ୍ରକାର ଚାପ କରୁଛନ୍ତି ଇଲେକ୍ଟ୍ରିସିଟି ବଢ଼େଇକିରି, ଏଇଟା ଘୋର ନିନ୍ଦାର ବିଷୟ।
ଯେଉଁମାନେ ଆମେ କନଭେନସନାଲ ଇଲେକ୍ଟ୍ରିସିଟି ଉପରେ ପୁରା ବର୍ତ୍ତମାନ ଇଣ୍ଡିଆ ବା ଆର୍ଥଟା ବଞ୍ଚିକି ଚାଲିଛି। ତେଣୁ ଯେତେବେଳେ ଏଇ କଷ୍ଟଟା ବଢ଼ିବ, ଇନପୁଟ କଷ୍ଟ ବଢ଼ିଲେ ଆପଣ ମାର୍କେଟ କଷ୍ଟଟା ନିଶ୍ଚିତ ବଢ଼ିବ।
ବିଦ୍ୟୁତ ଉପରେ ସମସ୍ତେ ବର୍ତ୍ତମାନ ନିର୍ଭର କରୁଛନ୍ତି। ବିନା ବିଦ୍ୟୁତରେ କିଛି ନାହିଁ, ମାନେ ଚଳିବା ବର୍ତ୍ତମାନ କଷ୍ଟ ହେଉଛି। ଆଉ ଯଦି ତା ଉପରେ ସରକାର ଶୁଳ୍କ ବୃଦ୍ଧି କରିବେ, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ସରକାର ଏଇ ଶୁଳ୍କଟାକୁ ଛାଡ଼ କରିବା ଉଚିତ ଥିଲା, ବଢ଼େଇବାର ନଥିଲା।
ଆଲୋଚନାକୁ ଆସିବା। ଆମର ପ୍ରସଙ୍ଗ ରହିଛି ବଢ଼ିଲା ବିଦ୍ୟୁତ ଦର। ଆମ ସହିତ ଅତିଥି ଅଛନ୍ତି ପଞ୍ଚାନନ କାନୁନଗୋ, ସଭାପତି, ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ପ୍ରଦୀପ ପୁରୋହିତ ଆମ ସହିତ ଅଛନ୍ତି, ବିଜେପି ବିଧାୟକ। ଆଉ କିଛି ସମୟ ପରେ ଆମ ସହିତ ଯୋଗଦେବେ ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ। ମୁଁ ପ୍ରଥମେ ଆସିବି ଶ୍ରୀଯୁକ୍ତ କ୍ୟାପ୍ଟେନ୍ ମିଶ୍ରଙ୍କ ପାଖକୁ ଆସିବି। ଆପଣ ଶୁଣୁଥିଲେ ସାଧାରଣ ଲୋକଙ୍କ ମହଲରେ ଯେଉଁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ବିଦ୍ୟୁତର ଦର ବୃଦ୍ଧିକୁ ନେଇ। ଗୋଟିଏ ପଟେ ଖରାଦିନ ଆସିଛି ଏବଂ ତାପମାତ୍ରା 40 ଡିଗ୍ରୀ ଛୁଇଁଲାଣି, ଲୋକମାନେ ବିଦ୍ୟୁତ ପାଇଁ ଡହଳ ବିକଳ ହେଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ଖାଉଟିଙ୍କ ଉପରେ ଗୋଟେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ବିଦ୍ୟୁତ ବୋଝ ବଢ଼ାଇଛନ୍ତି। ତ କ'ଣ ଆବଶ୍ୟକତା ଥିଲା? ଏହା ଆବଶ୍ୟକ ନା ଅତି ଆବଶ୍ୟକ ଥିଲା ନା ଏହା ଅନାବଶ୍ୟକ?
ଶବ୍ଦର ଆମେ ଚୟନଟା ଟିକେ ସୂକ୍ଷ୍ମ ଆଉ ଭଲ କଲେ ହୁଅନ୍ତା। ଆମେ ବିଲକୁଲ ବିଜୁ ଜନତା ଦଳ ବେଡ଼ି ଉପରେ କୋରଡ଼ ମାଡ଼ କେବେ ବି ତାଙ୍କ ଆମ ଜନତାଙ୍କ ଉପରେ ଆମେ ଦେବାକୁ କେବେ ବି ପ୍ରୟାସ ବି କରିବୁନି କି କେହି ଚିନ୍ତା ବି କରିବେନି। ସର୍ବପ୍ରଥମ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଏଇଟା ହେଲା CRC ଗାଇଡ଼ଲାଇନ୍ସରେ ଯେଉଁ କାମ କରାହେଇଛି, ସେଣ୍ଟ୍ରାଲ ରେଗୁଲେଟରୀ କମିଶନର ଡାଇରେକ୍ସନରେ, ଯେଉଁଟା ଆମକୁ ଯେନ୍ଟା OERCକୁ ଯେଉଁ ଡାଇରେକ୍ସନ୍ ଆସିଛି, ସେଥିରେ କି ଆପଣ 750 କୋଟି ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଲା, କ୍ଲେମ୍ ଦେବାକୁ ପଡ଼ିଲା। ଆଉ ସେଇ CRCର ଗାଇଡ଼ଲାଇନ୍ସ ଅନୁସାରେ ଟେରିଫ୍ ବୃଦ୍ଧି ହେଲା। ଆଉ ଏଇ ଟେରିଫ୍ ଯେଉଁ ବୃଦ୍ଧି ହେଇଛି, ଏଇଟା 15 ବର୍ଷ ପରେ ହେଇଛି। ଲୋକ କହୁଛନ୍ତି ଯେଉଁ ଆପଣ ଆପଣଙ୍କ ଏବେ ଆରମ୍ଭ କଲେ ଏଇ ବିଜ୍ଞପ୍ତିରେ ଆପଣ କହିଲେ କି ପ୍ରତ୍ୟେକ ବର୍ଷ ବଢ଼ା ହେଉଛି। ଲାଷ୍ଟ କେବେ କୃଷକମାନଙ୍କ ପାଇଁ ଟାରିଫ ବଢ଼ା ହେଇଥିଲା ଆପଣ ଦେଖନ୍ତୁ।
ଏଠି କୃଷକ କଥା କୁହାହଉନି, ସାଧାରଣ ଜନତାଙ୍କ କଥା ଯଦି ଦେଖିବେ 2011ରୁ ବଢି ଚାଲିଛି।
15 ବର୍ଷ ପରେ ଶୁଣନ୍ତୁ, 15 ବର୍ଷ ପରେ ପ୍ରଥମ ଥର ପାଇଁ ଏଇଟା ବୃଦ୍ଧି ହେଲା ଚାଷୀମାନଙ୍କ ପାଇଁ, ସେଇଟା ବି ସେଣ୍ଟ୍ରାଲ ରେଗୁଲେଟରୀ କମିଶନଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ନୁହଁ। ସେଇଟା ଆମକୁ ବୁଝିବାକୁ ପଡ଼ିବ। ଆଉ ଦ୍ୱିତୀୟତଃ ଆମେ ପ୍ରଥମ ଥର ପାଇଁ ଏଇ ବୃଦ୍ଧିକୁ ଆମେ କହିଲୁ ସେଣ୍ଟ୍ରାଲ ରେଗୁଲେଟରୀ କମିଶନକୁ କି ଏଇଟା ବୃଦ୍ଧି ହେବା କଥା ନୁହଁ, ଚାଷୀ ଆମର ଉପରେ ଏଇଟା ବୋଝ ପଡ଼ିବ, ଏଟାକୁ ଉଠାଯାଉ। କିନ୍ତୁ କୌଣସି ପ୍ରକାର ତାକୁ କୌଣସି ପ୍ରକାର ଶୁଣାଣି ମିଳିଲା ନାହିଁ। ତା ସହିତ ଯେହେତୁ ଆମେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ସହାୟତା ଦେବା କଥା ଓଡ଼ିଶା ସରକାରକୁ, ଅନ୍ୟ ସରକାରମାନଙ୍କୁ ହଜାର ହଜାର କୋଟି ଟଙ୍କା ସେମାନେ ଦେଇଛନ୍ତି। ସେସୁକୁ 300 କୋଟି ଅଲାବା ଆଉ କୌଣସି ପ୍ରକାର ସହାୟତା ଆମକୁ, ଯେମିତି ଟେକ୍ନିକାଲ ଆଣ୍ଡ କମର୍ସିଆଲ ଲସ୍ର ଯେଉଁ କମ୍ପେନସେସନ୍ ଦେବା କଥା, କୌଣସି ପ୍ରକାର କମ୍ପେନସେସନ୍ ଆମକୁ ସରକାର, ଭାରତ ସରକାର ଦେଇନି। ତ ଅନ୍ୟ ରାଜ୍ୟମାନଙ୍କୁ ଏତେ ଆର୍ଥିକ ସହଯୋଗ, କିନ୍ତୁ ଓଡ଼ିଶାକୁ ନାହିଁ। ତ ଏଭଳିଆ ପରିସ୍ଥିତିରେ ଓଡ଼ିଶା ସରକାର କେମିତି କରିବ? ଆଉ ମୁଁ ନିଶ୍ଚିତ ରୂପରେ ଯେଉଁମାନଙ୍କର ତାଙ୍କର ବ୍ୟଥାକୁ ସମର୍ଥନ କରୁଛି, ଯେଉଁମାନେ ଆପଣଙ୍କ ଟିଭିରେ ଆସିକି କହିଲେ କି ତାଙ୍କୁ ଦୁଃଖ ହେଉଛି, ଏଇଟା ପଡ଼ିଛି, ଯେଉଁମାନଙ୍କ ଉପରେ ବି କିଛିଟା ଟ୍ୟାକ୍ସ ବଢ଼ିବ କି କିଛିଟା ଅର୍ଥ କୌଣସି ଟ୍ୟାରିଫରେ ବଢ଼ିବ, ନିଶ୍ଚିତ ରୂପରେ ଜନସାଧାରଣ ଦୁଃଖୀ ହେବେ। ମୁଁ ବି ତାଙ୍କ ଦୁଃଖ ସହିତ ସମର୍ଥନ, କିନ୍ତୁ ବୁଝିବାକୁ ପଡ଼ିବ ରାଜ୍ୟ ଉପରେ ଏତେ ବଡ଼ ବୋଝ ଅଛି, ସମସ୍ତେ ମିଳିମିଶିକି ବୋଝକୁ ଉଠେଇବା। ଚାଷୀ ଭାଇଙ୍କୁ 15 ବର୍ଷ ପରେ ମାତ୍ର ଯେଉଁଟା ଅପୋଜିସନ କହୁଥିଲା, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବେ ବୋଲି କହୁଛନ୍ତି, ସେମାନେ କୁଆଡ଼େ ଯାଇଥିଲେ? ତାଙ୍କ ସମୟରେ କାହିଁ ଟ୍ୟାରିଫ ବୃଦ୍ଧି ହେଇନଥିଲା କି କଂଗ୍ରେସ ସମୟରେ? କଂଗ୍ରେସ ଯେତେବେଳେ ରୁଲ୍ କରୁଥିଲା, ତ ସେତେବେଳେ ତ ରାଜରାସ୍ତାରେ ସେମାନେ ଆସୁନଥିଲେ। ଆଜି ଖାଲି କହୁଛନ୍ତି କହିବା ପାଇଁ, ବିରୋଧ କରିବା ପାଇଁ। କିନ୍ତୁ ଯେଉଁ କହୁଥିଲେ 4 ଟଙ୍କା ହେଇଯିବ, 5 ଟଙ୍କା ହେଇଯିବ, ଟ୍ୟାରିଫ ରେଟ୍ ପର ୟୁନିଟ୍ ହେଲା 4.88 rupees per unit। ତାକୁ 50% ସବସିଡାଇଜ କଲେ 2.44 per unit ଅଛି। ତା ଉପରେ ବି ସବସିଡାଇଜ ହେଇକି ଆଜି 1.5 ପର ୟୁନିଟ୍ ହେଇଛି। ଆଉ ସେଥିରେ 1.4 LT ର ଆଉ 1.5 HT ର ଏଇଟା ହେଲା ଚାଷୀମାନଙ୍କ ପାଇଁ, ଏଗ୍ରିକଲଚର ପାଇଁ। ତ ନିଶ୍ଚିତ ରୂପରେ ଅନ୍ୟ ରାଜ୍ୟ ଅପେକ୍ଷା ଆମେ ବହୁତ କମ୍ ଟ୍ୟାରିଫ ଦଉଛୁ ଆଉ ଚାଷୀମାନଙ୍କ ଉପରେ ଏଇଟା ଗୋଟେ ବହୁତ ବଡ଼ ବୋଝ ହେବନି ବୋଲି ମୁଁ ବିଶ୍ୱାସ।
ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ କାନୁନଗୋ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଯଦି ଏନଟିପିସିକୁ 740 କୋଟି ଟଙ୍କା ବକେୟା ପ୍ରଦାନ ଯୋଗୁଁ ଆମକୁ ଏ ଆର୍ଥିକ ବୋଝକୁ ସମ୍ମୁଖୀନ କରିବାକୁ ପଡୁଛି, ତ କାହାର ଅପାରଗତା ପାଇଁ, କାହାର ଅପରିଣାମଦର୍ଶିତା ପାଇଁ ଲୋକମାନଙ୍କ ଉପରେ କାହିଁ ଏଭଳି ବୋଝ ଲଦି ଦିଆଯିବ? ଆପଣ କେମିତି ଦେଖୁଛନ୍ତି? ଉପଭୋକ୍ତା ମହାସଂଘ କିଭଳି ଦେଖୁଛି?
ମୁଁ ଜମା ବୁଝିପାରୁନାହିଁ ଯୁକ୍ତି କୁଆଡ଼େ କୁଆଡ଼େ ଯାଉଛି। ଦେଶରେ ଲୋକଙ୍କ ପାଇଁ କାନ୍ଦିବା କଥା କହିକରି ଯୁକ୍ତି ଯୁଆଡ଼େ ଯାଉନା କାହିଁକି, ବାସ୍ତବ ସତ୍ୟଟି ହେଉଛି କିଏ ଦବ ଏ 700 କେତେ କୋଟି ଟଙ୍କା? ଗ୍ରିଡକୋ ଦବ। ଏଲଟି ଦେଇନାହିଁ ବୋଲେ ଏନଟିପିସି କି ଗ୍ରିଡକୋ ଦବ।
ଗ୍ରିଡକୋ।
ଗ୍ରିଡକୋର ଟଙ୍କା 2700 କୋଟି ଟଙ୍କା ତିନୋଟି କମ୍ପାନୀ ଉପରେ ପଡ଼ିଥିବା କଥା। କୋଉ କୋଉ ତିନୋଟି କମ୍ପାନୀ? ସେସ୍କୋ, ଯୋଉ ୱେସ୍କୋ, ନେସ୍କୋ ଏବଂ ସାଉଥକୋ। ରିଲାଏନ୍ସ ଯେଉଁଥିରେ ଅଛନ୍ତି ପାର୍ଟନର, ତା ଦେହରେ ଅଛି ବୋଲି ବିଧାନସଭାରେ, ଗତ ବିଧାନସଭାରେ ଉତ୍ତର ଆସିଥିଲା। ତାଙ୍କଠାରୁ ସେ 800 କୋଟି ଟଙ୍କା ଅନ୍ତତଃ ଫେଜ୍ ମ୍ୟାନରରେ ଆଣିକି ଦେଇଦେଇ ପାରିଲେ ନାହିଁ? ସେ ଯୋଉ ବଡ଼ ଲୋକ, ସେ ଯୋଉ ଲୋକ କମ୍ପାନୀ କ'ଣ ଆଙ୍କୁ ଦେଇଥିଲା ଯେ ସେଥିରେ ତାଙ୍କୁ ଏଇ ଯୋଉ 2700 କୋଟି ଟଙ୍କା ତାଙ୍କଠାରୁ ନ ଆଣି ଆଜିର ଦିନରେ ଗ୍ରିଡକୋର ତା ଉପରେ ଟଙ୍କା ପଡ଼ିକି ରହିଛି।
6000 କୋଟି ଟଙ୍କା ବକେୟା ପଡ଼ିଛି।
ଆଉ ତ ସେ ଅଲଗା କଥା। ଏଇ ଯୋଉ 2000 କେତେ କୋଟି ଟଙ୍କା ଯୋଉ ବିଧାନସଭାରେ ଯୋଉଟାକୁ ଉତ୍ତର ଦେଇଛନ୍ତି, ତାଙ୍କର ଏ ଟଙ୍କା ସେମାନେ ପେମେଣ୍ଟ କରିନାହାନ୍ତି। ଯଦିଓ ଏସ୍କ୍ରୋ ଆରେଞ୍ଜମେଣ୍ଟ ଆମେ ସମୟରୁ କରିକି ଆସିଥିଲୁ, ତଥାପି ପେମେଣ୍ଟ କରିନାହାନ୍ତି। ଇଏ ହେଲା ଗୋଟିଏ କଥା। ଲୋକଙ୍କୁ ବୁଆ ବୁଲିବା ପାଇଁ ଏ ଟଙ୍କା ପଡ଼ିବାରୁ ଆମେ ଆ ଉପରକୁ ଦେଲୁ, ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆଜି କୋଉ ଦିନରେ କରାଗଲା ଇଏ ଯୋଉ ଟଙ୍କା ବୃଦ୍ଧି କରାଗଲା, ଘୋଷଣା କଲେ ରେଗୁଲେଟରୀ କମିଶନ। ରେଗୁଲେଟରୀ କମିଶନଙ୍କ ଉପରେ ତ ସେ କ'ଣ କ୍ୱାସି ଜୁଡ଼ିସିଆରୀ କିଏ କ'ଣ କହୁଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ରେଗୁଲେଟରୀ କମିଶନକୁ ରଖାଯାଇଥିଲା, ତାଙ୍କର ଯେଉଁ ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା, ସେଥିରେ ରଖାଯାଇଥିଲା ଲୋକଙ୍କର ଏଇ ବ୍ୟବସ୍ଥାଟିକୁ ରେଗୁଲେଟ୍ କରିବା ପାଇଁ। ସେ ରେଗୁଲେଟ୍ କରିବାରେ ନିଶ୍ଚୟ ଫେଲ୍ କରିଛନ୍ତି, ସେଟା ସେ ଆଗ ସ୍ୱୀକାର କରିବେ, କରିବା ଉଚିତ ମଧ୍ୟ। ସେଇଥିପାଇଁ ମୁଁ ପ୍ରଥମେ କହି ରଖୁଛି, ଗୋଟିଏ କଥା ଆମେ ଜାଣିବା ଉଚିତ, ରେଗୁଲେଟରୀ କମିଶନ ଆଜି ଦିନରେ ଦେବା ଫଳରେ ନିଜେ ସନ୍ଦେହ ଭିତରକୁ ସିଏ ଆଉ ରାଜ୍ୟ ସରକାର ଚାଲିଗଲେ। ଆଜି କୋର୍ଟରେ କେସ୍ ଥିଲା, ସେ ଯେଉଁ 4200 କୋଟି ଟଙ୍କାକୁ ନେବା ପାଇଁକି ଯେଉଁ କମିଶନ, ଏ ଯେଉଁ ଏମାନେ କମ୍ପାନୀ ବର୍ତ୍ତମାନ କୋର୍ଟରେ କେସ୍ ଥିଲା। ଆଜି ଦିନରେ ଏ କଥାଟି ଏଠି ପ୍ରକାଶିତ ହେଲା, ସେ ନେଇ ପହଞ୍ଚେଇବା ସେ କାଗଜଟି ସେଠି ଡେରି ହେଇଯାଇଛି, ସେଥିପାଇଁ ଆକୁ ଘୁଞ୍ଚେଇ ଦିଆଯାଇଛି, କେସ୍ଟିକୁ ସୋମବାରକୁ ଘୁଞ୍ଚେଇ ଦିଆଯାଇଛି। କୋଉଠି ଯୋଉ ଆପେଲେଟ୍ କୋର୍ଟରେ ଯୋଉଟା ଜଜମେଣ୍ଟ ଯୋଉଟା ଥିଲା, ଅଥରିଟିରେ କରାହେଇଥିଲା, ସେଥିରେ ସେ କାହିଁ ଆକୁ ନେଇ ଦେଖେଇବେ, କହିବେ ମୁଁ ମାଗିଥିଲି ପଇସା ବଢ଼େଇବା ପାଇଁ, 2 ବର୍ଷ ହେଲା ପଇସା ବଢ଼ଉନଥିଲା, 2 ବର୍ଷ ହେଲା, 15 ବର୍ଷ ନୁହେଁ, ମୁଁ ଆସିବି ସେ କଥାକୁ, 2 ବର୍ଷ ହେଲା ପଇସା ବଢ଼ୁନଥିଲା, ବର୍ତ୍ତମାନ 2 ବର୍ଷ ହେଲା, 2-3 ବର୍ଷ ହେଲା ମାଗି ମାଗି ଥକିତ ହେଉଥିଲୁ, ଇଏ ବର୍ତ୍ତମାନ ନିଜେ ସରକାର ଆକୁ ବଢ଼େଇଛନ୍ତି। ସୋ ମୋ ଏଟା ଯୁକ୍ତିଟା, ମୋ ଦାବିଟା ଅଯଥାର୍ଥ କେମିତି? ତାକୁ ସୁହାଇବା ପାଇଁକି ଏ କଥାଟି ଆଜି ଦିନରେ କରାଗଲା, ରେଗୁଲେଟରୀ କମିଶନ ଘୋଷଣା କଲେ ଏବଂ ସରକାରଙ୍କ ରାଜ୍ୟର ସହିତ ସହଭାଗିତା ଅଛି। ଏଇଥିପାଇଁ ସହଭାଗିତା ଅଛି ଯେ ସରକାର ଯଦି ୟାକୁ କ୍ୱାସି ଜୁଡ଼ିସିଆରୀ, ମୁଁ ଶୁଣୁଥିଲି ମନ୍ତ୍ରୀ କହୁଥିଲେ ଏହାକୁ quasi judiciary system regulatory commission ପାଖେ ଆମେ ଦେଇଥିଲୁ, ଆଉ ଥରେ ଅପିଲ କରନ୍ତୁ। କାରଣ ଯେତେବେଳେ ଯେଉଁ ଅପିଲ କରିଥିଲେ ଇଏ କରିନଥିଲେ, କରିଥିଲା କମ୍ପାନୀ ଯେଉଁଥିରେ ରିଲାଏନ୍ସ ପାର୍ଟନର ଥିଲା। ରିଲାଏନ୍ସ ଆ ଭିତରେ ଚାଲି ଯାଇଛି, ତାଙ୍କର ଯେଉଁ ଜନଶୁଣାଣି ହୁଏ ତାପରେ ରିଲାଏନ୍ସ ଚାଲି ଯାଇଛି ଲିଗାଲି। ବର୍ତ୍ତମାନ ସରକାର ଅପିଲ କରନ୍ତୁ ଯେ ଆମେ ଏହାକୁ କାର୍ଯ୍ୟକାରୀ କରିପାରିବୁ ନାହିଁ, କାରଣ ଆମ ଅପିଲ ଉପରେ କଥା ହେଇନଥିଲା, ସେ କମ୍ପାନୀ ଚାଲିଗଲାଣି, ଆମେ ହେଉଛୁ ସର୍ବୋଚ୍ଚ କର୍ତ୍ତା। ବର୍ତ୍ତମାନ ଗ୍ରିଡକୋ ସବୁ ଦାୟିତ୍ୱ ନେଇଛି, ସେସ୍କୋ ସବୁ ଦାୟିତ୍ୱ ନେଇଛି, ଏଣୁ ସେସୁ ଆମେ ଆକୁ କରିବୁ, ନିଜେ ପରିଚାଳନା କରୁଛୁ, ଏଣୁ ଆମ କଥା ଶୁଣାଯାଉ। ଏକଥା ନ କଲେ ସରକାର ପୂର୍ଣ୍ଣ ମାତ୍ରାରେ ସନ୍ଦେହ ଭିତରେ। ଏକଥା ସ୍ପଷ୍ଟ କରିଦିଏ, କାରଣ ଲୋକମାନଙ୍କ ଭିତରେ ବିଭ୍ରାନ୍ତି ହେବ। ଦରଦାମ ପ୍ରତିବର୍ଷ ବିଦ୍ୟୁତ ଦର ବଢୁଥିଲା, ପ୍ରତି ବର୍ଷ ଏଇ ସମୟରେ, ଏଇ ସରକାର ସମୟରେ ସବୁବେଳେ ବଢିଲା।
ପ୍ରତିବର୍ଷ ବିଦ୍ୟୁତ ଦର ବଢୁଥିଲା। 2010ରୁ ବଢି ଚାଲିଛି,
ଏକଦମ ବଢି ଚାଲିଛି ଏବଂ 22%, କୋଉ ବର୍ଷ 21%। କେବଳ ଚାଷ ସମ୍ପର୍କରେ ଯେଉଁ କୁହାଯାଉଛି, ଆମ ରାଜ୍ୟରେ ଏ ସମୟରେ ଯେଉଁ 2099, 2000 ମସିହା ତ ବାତ୍ୟା ହେଇଯାଇଥିଲା, 2002ରେ ଆମ ସମସ୍ତ ବିଦ୍ୟୁତ ବିଚାରର 2.4% ଆମେ ଚାଷରେ ବ୍ୟବହାର କରୁଥିଲୁ। ଆଜି ଦିନରେ ଏହା 1.3କୁ କମିଯାଇଛି। ଆମର ଚାଷୀମାନେ ଚାଷ ସମ୍ପର୍କରେ ବିଦ୍ୟୁତ ବ୍ୟବହାର କରିବା ସାରା ଭାରତବର୍ଷରେ ସବୁଠାରୁ କମ୍, ଏକଥା ମଧ୍ୟ ଆମେ ଜାଣିବା ଉଚିତ। କିନ୍ତୁ ଉପଭୋକ୍ତା ଭାବରେ ସେଇ ଚାଷୀଟି, ସେ ଯେଉଁ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଉପଭୋକ୍ତା। ସବୁ ଦୃଷ୍ଟିରୁ ବିଚାର କଲେ ଆଜି ଏକଥା ତୁରନ୍ତ ମାନେ ସାଂଘାତିକ ଭାବରେ ପଡ଼ିଛି, ତାଙ୍କ ଉପରେ ପଡ଼ିଛି। ଗୋଟିଏ କଥା, ଆଉ ଗୋଟିଏ କଥା ମୁଁ ସ୍ପଷ୍ଟ କରିଦିଏ। ହଁ, ଯେତେବେଳେ ସରକାର ଉପରେ ପଡ଼ିବ ବିପତ୍ତି, ତାହେଲେ ରାଜ୍ୟମାନେ ତା ଦେହରେ, ଲୋକମାନେ ତା ଦେହରେ କାନ୍ଧ ମିଳାଇବା ଉଚିତ। କିନ୍ତୁ ସରକାର ଯେତେବେଳେ ସମ୍ପତ୍ତି ଲୁଟ୍ କରିବାରେ ଲାଗିବ ବା ଲୁଟ୍ କରିବାରେ ସାହାଯ୍ୟ କରିବ, ଲୁଟ୍ କରିବାରେ ସାହାଯ୍ୟ, ମୁଁ ସେ ଶବ୍ଦଟିକୁ ଲୁଟ୍ କରିବାର ସାହାଯ୍ୟ ବୋଲି କହୁଛି, ଲୁଟ୍ କରିବାରେ ସାହାଯ୍ୟ କରିବ, ସେତେବେଳେ ଘୋରତର ପ୍ରତିବାଦ, ଏକଦମ ସିଧାସଳଖ ଲୋକେ ଚିଆଁ ଲଗେଇଦେବେ, ଇଲେକ୍ଟ୍ରିକ ଚିଆଁ ଲଗେଇବା, ବିଦ୍ୟୁତ ଚିଆଁ ଲଗେଇବା ପାଇଁ ବାଧ୍ୟ ହେବେ।
କମ୍ପାନୀ ପ୍ରୀତି ବି ଦେଖାଉଛନ୍ତି ସରକାର ଏଠି,
ଏଇଥିପାଇଁ କହୁଛି ଯେ ନିଜେ କହିଛନ୍ତି, ଆପଣ ଦେଖନ୍ତୁ ଗୋଟିଏ ଶବ୍ଦ, ଗ୍ରିଡକୋ ହାଜ୍ ଇନକ୍ରିଜଡ ଫ୍ରମ୍ ଏତେ 2 ଟଙ୍କା 27 ପଇସାରେ ଗ୍ରିଡକୋ କିଣୁଛି ମୋଟାମୋଟି ହାରାହାରି, ଆପଣ ଛୁଡ଼ିଥାନ୍ତୁ।
କିନ୍ତୁ ଏବେ 29ରେ
ଆଜ୍ଞା, 2 ପଇସା ବଢ଼ିଛି, 29 ପଇସା କରିଛନ୍ତି। 2 ଟଙ୍କା 29, 2 ଟଙ୍କା 30 ବୋଲି ମୁଁ ଧରି ନିଅନ୍ତୁ, 2 ଟଙ୍କା 30 ପଇସା ବୋଲି। ଲୋକସାନ ଯେଉଁ ଦେଖେଇଛନ୍ତି, ମୁଁ ସେ ଲୋକସାନକୁ ସବୁଯାକ ମିଶିମାଶି 50% କରୁଛି, 50। ସିଏ କ'ଣ ଦେଖେଇବେ 22%। 50% ଯଦି ହୁଏ, 2 ଟଙ୍କା 23 ପଇସାରେ 50%, ସେ ଲେଖେଇଛନ୍ତି 22% ଲୋକସାନ ହେଇଛି, AT&C loss, ଏବଂ ଆକୁ ଲେଖେଇଛନ୍ତି 21%। ତାର ଗୋଟେ ଆଭରେଜ ଆସିଲେ ମୁଁ ତାକୁ ଟୋଟାଲ ମିଶେଇକି 50% କହିଦେଉଛି, 50%। 50% ହେଲେ 2 ଟଙ୍କା 30 ପଇସାରେ 50% ଯଦି ବୃଦ୍ଧି ଘଟେ, ଆମଠୁ ନିଆଯାଏ, ଯାହାକୁ ବିକ୍ରି କରାଯିବ, କେତେ ପଇସା ହେବ? ଟଙ୍କାଏ 45, 3 ଟଙ୍କା 45 ପଇସା ହେବ ଆଭରେଜ। ଏ ଯେ କ୍ରସ୍ ସବସିଡିର ବ୍ୟବସ୍ଥା ଅଛି, ଏ ଯେ ଆଭରେଜ ହେଉଛି 3 ଟଙ୍କା 45 ପଇସା ଆସିବ। 3 ଟଙ୍କା 45 ପଇସାଟା 4 ଟଙ୍କା 96 ହେଲା କେମିତି? 5 ଟଙ୍କା ହେଲା କେମିତି? ଚୋର ତା ପଛରେ ସାର୍ଲକ ହୋମ୍ସର ବାତ୍ୟା ବ୍ୟବସ୍ଥା ଅନୁସାରେ, ତାଙ୍କର ତଥ୍ୟ ଅନୁସାରେ, ଚୋର ତା ପଛରେ ତାର ନିଜର କ୍ଲୁଟିକି ଛାଡ଼ି ଦେଇ ଯାଇଥାଏ। ଏଇ ଅବସ୍ଥାଟି ଏଠି ସୃଷ୍ଟି ହେଇଛି।
ଠିକ ଅଛି, ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ ଅଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ମୁଁ ଆପଣଙ୍କ ପାଖକୁ ଆସିବି। କମ୍ପାନୀ ବାହାର କମ୍ପାନୀ ଲୋକଙ୍କୁ ଲୁଟି ଚାଲିଛନ୍ତି, ସରକାର ତାଙ୍କ ଉପରେ ଲଗାମ ଲଗାଇ ପାରୁନାହାନ୍ତି, କିନ୍ତୁ ନିଜର ଅପରିଣାମଦର୍ଶିତା, ନିଜର ଅପାରଗତା ପାଇଁ ଲୋକଙ୍କ ଉପରେ ଆର୍ଥିକ ବୋଝ ଲଦୁଛନ୍ତି। ଏଭଳିଆ କେମିତି ଦେଖୁଛି ବିଜେପି ଦଳ ଏହାକୁ?
ଦେଖନ୍ତୁ, ଏଇ ଯେଉଁ ବିଦ୍ୟୁତ ଶୁଳ୍କ ବୃଦ୍ଧି ଦ୍ୱାରା ଆପଣ ଯେଉଁ ରିଲାଏନ୍ସ କମ୍ପାନୀ ଲମ୍ବା ସମୟ ଧରି ଏଇଠି ଆପଣ ରିଲାଏନ୍ସ କମ୍ପାନୀର ରାଜନୀତି ଚାଲିଲା ଏବଂ ଓଡ଼ିଶା ସରକାର ପ୍ରଚ୍ଛନ୍ନ ହିସାବରେ ସେ କମ୍ପାନୀକୁ ସହାୟତା କଲା, 2500 କୋଟି ଟଙ୍କାର ବକେୟା ତା ଉପରେ, ଏବଂ ରିଲାଏନ୍ସ କମ୍ପାନୀଠୁ ଯଦି 2500 କୋଟି ଟଙ୍କା ସରକାର ଅସୁଲ କରିପାରିଲାନି, ତାର ବୋଝ ଏ ସରକାର ସିଧାସଳଖ ଲଦିଦେଲା ଚାଷୀଙ୍କ ଉପରେ, ତାର ବୋଝ ଲଦିଦେଲା ଓଡ଼ିଶାର କୋଟି କୋଟି ଉପଭୋକ୍ତାଙ୍କ ଉପରେ। ଗତକାଲି ଯେତେବେଳେ ଶକ୍ତି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଉଥିଲା, ମନ୍ତ୍ରୀ ନିଜେ ଉତ୍ତର ଦଉଥିଲେ ଯେ ସେ ନବୀନ ପଟ୍ଟନାୟକ ନା 100 ଥର ନେଇଥିବେ ଏବଂ କିଭଳି ଉପଭୋକ୍ତାମାନଙ୍କୁ ଠିକ ହିସାବରେ ବିଦ୍ୟୁତ ଯୋଗାଇ ଦେବ, ଏକଦମ କମ ଦରରେ ଯୋଗାଇ ଦିଆଯିବ, ସରକାର ସଂକଳ୍ପ ନେଇଛି, ମ୍ୟାନିଫେଷ୍ଟୋ ହିସାବରେ ଯେଉଁ କଥା କହିଥିଲା ସେ ହିସାବରେ କାର୍ଯ୍ୟକାରୀ କରୁଛି। ଏବଂ ହଠାତ୍ କ'ଣ ହେଲା? ଗୋଟିଏ ଦିନ ପରେ ବିଦ୍ୟୁତ ଶୁଳ୍କ ବଢ଼ିଗଲା ଏବଂ ଆପଣଙ୍କର ଚାଷୀମାନଙ୍କର ଅବସ୍ଥା ଆଜି ଦେଖନ୍ତୁ ରାଜ୍ୟରେ। ଆପଣ କାଲି ବି ମୁଁ କହୁଥିଲି ଯେ ଆପଣଙ୍କର 20 ଜଣ ଚାଷୀ ସୋଢ଼ା ଗାଁର, ବରଗଡ଼ ଜିଲ୍ଲାର, ସେମାନେ ଜେଲରେ ବନ୍ଦୀ ଅଛନ୍ତି। ଏଇଥିପାଇଁ ବନ୍ଦୀ ଅଛନ୍ତି ଯେ ଆପଣଙ୍କର ଡିପ୍ ବୋରୱେଲରେ ସେମାନଙ୍କର ଚାଷ ହେଲାନି, ମରିଗଲା, ପାୱାର ସର୍ଟେଜ ହେଲା, ଭୋଲ୍ଟେଜ ଠିକ ହେଲା ନାହିଁ। ଯେତେବେଳେ ଇଲେକ୍ଟ୍ରିକ ବାଲା ଯାଇଥିଲେ, ସେମାନଙ୍କୁ ଜବାବ ମାଗିଲେ କାହିଁକି ଆମେ ବିଲ୍ ଦେବୁ, ଏବଂ ସେମାନେ ପୋଲିସକୁ ଡକାଇକିରି 20 ଜଣଙ୍କୁ ଏବେ ବି ବରଗଡ଼ ପଦମପୁର ଜେଲରେ ସେମାନେ ବନ୍ଦୀ ଅଛନ୍ତି। ଆଜିର କଥା ମୁଁ କହୁଛି, ଯେତେବେଳେ ଆପଣ ରିଲାଏନ୍ସ ଗଲା ପରେ ଓଡ଼ିଶା ସରକାର ନେଲା, ଆଜି ଆପଣଙ୍କର ପଦମପୁର ଅଞ୍ଚଳରେ ଚକମକି ଜୋରି, ବାଦିମାଲ, ବହୁତଟେ ଗାଁରେ, ହୀରାପୁର, ପାଇକମାଲର ବହୁତ ଜାଗାରେ ଇଲେକ୍ଟ୍ରିକ କାଟିଦେଲେଣି ଏବଂ କହୁଛନ୍ତି ବିଲ୍ ନଦେଲେ ଆମେ ଚଲେଇବୁନି। ଏବଂ ସବୁଠୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ସରକାର ଏଇ ଯେଉଁ କମ୍ପାନୀ ପ୍ରୀତି ଯୋଗୁଁ ଓଡ଼ିଶାର ଲୋକମାନଙ୍କୁ ଏ ବୋଝ ଓଡ଼ିଶା ସରକାର ଲଦିଦେଲା। ଓଇଆରସିର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବନି ଓଡ଼ିଶା ସରକାର, ଉପଭୋକ୍ତାମାନଙ୍କ ସପକ୍ଷରେ ଠିଆ ହେବନି ସରକାର, ଏବଂ ରିଲାଏନ୍ସ କମ୍ପାନୀ ପଇସା ଲୁଟିକି ନେଇଯିବ, ତାର ଦଶା ଭୋଗିବେ ରାଜ୍ୟର ଉପଭୋକ୍ତାମାନେ।
ଷ୍ଟାଚୁଟୋରୀ ବଡି କହିକି ଓଇଆରସି କୁ ଏଡେଇ ଯାଉଛନ୍ତି, ଏ ପ୍ରସଙ୍ଗକୁ କହୁଛନ୍ତି ସେଟା ଓଇଆରସି ବଢେଇଛି।
ଓଇଆରସି ଯଦିଓ ବଢେଇଛି, ସରକାର ତାର ଯୁକ୍ତି ଦେବା କଥା, ସରକାର ସେଇଠି ଆପଣଙ୍କ ଠିଆ ହେବା କଥା ଏବଂ କହିବା କଥା ଯେ ଏଭଳି ସ୍ଥିତିରେ ରିଅପିଲ କରିପାରିବେ,
ଅପିଲ କରିବେ, କାରଣ ସେ ବର୍ତ୍ତମାନ ଟୋଟାଲି ମାଲିକ ହଉଛନ୍ତି ସରକାର, ବର୍ତ୍ତମାନ ନାହିଁ କମ୍ପାନୀ ଆଉ ନାହିଁ,
ଏବେ କମ୍ପାନୀ ନାହିଁ, ସେମାନେ ଆବେଦନ କରିପାରିବେ ଏବଂ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ଦର ଯେମିତି ନ ବଢିବ, ଏପିଲ କରିକି ସେ ଦରକୁ କମାଇବା ଆବଶ୍ୟକ। ଯଦି ପ୍ରକୃତରେ ଓଡ଼ିଶା ସରକାର ଚାଷୀଙ୍କ ବିଷୟରେ ଏବଂ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ବିଷୟରେ ଚିନ୍ତା କରୁଛନ୍ତି।
ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ସ ମୁଁ ଦେଖାଉଛି। 2010ରୁ 11 ଭିତରେ ବିଦ୍ୟୁତ ଦର ବଢିଥିଲା 22%, 2011-12ରେ 19.44%, 2012-13ରେ 11.84%, 2013-14ରେ 2.4%। କିନ୍ତୁ 2014-15 ଅର୍ଥାତ୍ ନିର୍ବାଚନ ବର୍ଷରେ ବିଦ୍ୟୁତ ଦର କୌଣସି ବଢିନଥିଲା। ଗୋଟେ ଡିସେଣ୍ଡିଂ ଅର୍ଡରରେ ସରକାର ଯେତେବେଳେ ନିର୍ବାଚନ ପରବର୍ତ୍ତୀ ସମୟରେ ତାକୁ ବିଦ୍ୟୁତ ଦର ବଢେଇ ଦେଉଛନ୍ତି ବହୁତ ପ୍ରତିଶତ, ତା ତଳେ କମି ଆସୁଛନ୍ତି, ଏମିତି ଆସିଲା ବେଳକୁ ନିର୍ବାଚନ ବର୍ଷରେ ସେ ଟୋଟାଲ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ଦର ବଢାଉନି।
ନିଶ୍ଚିତ ରୂପେ ମୁଁ ତ କହିବି ଏ ସରକାର ଭୋଟ ବ୍ୟାଙ୍କ ରାଜନୀତିରେ ଗୋଟି ଚାଳନାରେ ସିଦ୍ଧହସ୍ତ ଏବଂ ଆପଣଙ୍କ ନିର୍ବାଚନ ପୂର୍ବରୁ ଅନେକ ଘୋଷଣା, ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମ ଘୋଷଣା କରିଥାଏ। ନିର୍ବାଚନ ସରିଗଲା, ହଠାତ୍ କ'ଣ ଆବଶ୍ୟକତା ଥିଲା? ଯଦି ରିଲାଏନ୍ସ କମ୍ପାନୀ 2500 କୋଟି ଦେଲାନି, ତାର ରାଗ ସୁଝିବେ ଏମାନେ? ରିଲାଏନ୍ସ କମ୍ପାନୀକୁ କିଛି କରିପାରିବନି ଏ ସରକାର, କମ୍ପାନୀ ମାନଙ୍କ ଉପରେ ଛାଡ଼ କରିବ ବିଦ୍ୟୁତ ଶୁଳ୍କ।
ଆଉ ସାଧାରଣ ଗାଁର ଲୋକ, ଯେଉଁ ଲୋକ ଆପଣଙ୍କ ଇଲେକ୍ଟ୍ରିକ୍ ଏବେ ବି ବିଲ୍ ଦେବା ପାଇଁ ସମ୍ଭବ ନୁହଁ, ଯେଉଁ ଦର ଏବେ ବି ଅଛି, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ସେ ଦରରେ ବି ଦେଇପାରୁନାହାନ୍ତି ଲୋକମାନେ, ଅଧିକା ହୋଇଯାଇଛି ତାଙ୍କ ପାଖକୁ, ଆପଣଙ୍କ ଚାଷୀମାନେ ଦେଇପାରୁନାହାନ୍ତି ଏବଂ ଲାଇନ୍ କାଟି ଦେଉଛନ୍ତି ଇଲେକ୍ଟ୍ରିକ୍ ବାଲା ଯାଇକି। ଏଭଳି ସ୍ଥିତିରେ ପୁଣି ଅଧିକା ଦର ବଢ଼େଇ ଦେବେ ଚାଷୀ, ଆପଣ ବିଲକୁଲ ଏ ଯେଉଁ ଦର ବଢ଼ିଛି ଏ ଦରରେ ଚାଷୀ କେବେ ବି ଦେଇପାରିବନି ଏବଂ ଉପଭୋକ୍ତାମାନେ ବି ଦେଇପାରିବେନି। ଏବଂ ସରକାର ଯଦି ପ୍ରକୃତରେ, ଏବେ ଆପଣ ମନ୍ତ୍ରୀ ଉତ୍ତର ଦେଉଥିଲେ, କାଲି ମନ୍ତ୍ରୀ ଅଲଗା ଉତ୍ତର ଦେଉଥିଲେ ବିଧାନସଭାରେ, ଆଜି ଯେତେବେଳେ ତାଙ୍କୁ ପଚରା ଯାଉଛି ସେ ଅଲଗା ଉତ୍ତର ଦେଉଛନ୍ତି, କହୁଛନ୍ତି ଆବଶ୍ୟକତା ଥିଲା ଏବଂ ବଢ଼ାଇବା ଜରୁରୀ ଥିଲା।
ଓଇଆରସି କଥା କହିକି ଏଡେଇ ଯାଉଛନ୍ତି, ଆଜ୍ଞା।
ଦୁର୍ଭାଗ୍ୟର ବିଷୟ, କିନ୍ତୁ ନିଶ୍ଚିତ ରୂପେ ମୁଁ କହିବି ଆପଣଙ୍କର ଯେଉଁମାନେ ପ୍ରୋ ପିପୁଲ ଲୋକମାନେ, ଯେମିତି ମହେଶ ସାହୁ ଜଣେ ବିଧାୟକ ବିଜୁ ଜନତା ଦଳର, ସେ ଖୋଲାଖୋଲି କହିଲେ ପୁନର୍ବିଚାର କରନ୍ତୁ।
ପ୍ରତିବାଦର ସ୍ୱର ଉଠାଇଛନ୍ତି ସେ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ଖୋଲାଖୋଲି କହିଲେ ଯେ ନାଇଁ, ଏଇଟା ଠିକ ହୋଇନି, ବୋଝ ଲୋକଙ୍କ ଉପରେ, ଚାଷୀଙ୍କ ଉପରେ ଲଦି ଦେବା ଉଚିତ ନୁହେଁ। ରିଲାଏନ୍ସ କମ୍ପାନୀ ଲୁଟିକି ଖାଇବ ଆଉ ଆମେ ଚାଷୀଙ୍କ ଉପରେ ବୋଝ ଲଦିବା ଏଟା ଠିକ ନୁହେଁ, ସରକାର ଚିନ୍ତା କରନ୍ତୁ। ଏଭଳି ଯେଉଁମାନେ ବିଜୁ ଜନତା ଦଳର ପ୍ରୋ ପିପୁଲ ନେତାମାନେ କହୁଛନ୍ତି। ତେଣୁ ସରକାର ଯଦି ଏଟାର ପୁନର୍ବିଚାର ନ କରେ,
ନିଶ୍ଚିତ ଭାବେ ଏଠି ଗୋଟେ କଥା କୁହାଯାଇ ପାରିବ ଯେ ପ୍ରତିଦିନ ଯେତେବେଳେ ଲୋକମାନେ ଦରବୃଦ୍ଧିର ସମସ୍ୟା ସହିତ ଜୁଝୁଛନ୍ତି, କିନ୍ତୁ ଏଭଳି ସ୍ଥିତିରେ ସରକାର ଗୋଟେ କାହାର ଅପରିଣାମଦର୍ଶିତା ପାଇଁ ଏବଂ କମ୍ପାନୀ ପ୍ରୀତି ପାଇଁ ସରକାର ଯଦି ଦରଦାମ ବଢ଼ାଇବେ, ବିଦ୍ୟୁତର ଶୁଳ୍କ ବଢ଼ାଇବେ, ଏହା ନିଶ୍ଚିତ ଭାବେ ଦୁଃଖ ଓ ବିଡ଼ମ୍ବନାର ବିଷୟ। ବର୍ତ୍ତମାନ ନ୍ୟୁଜରେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆସିବା। ଆମର ପ୍ରସଙ୍ଗ ରହିଛି ବଢ଼ିଲା ବିଦ୍ୟୁତ ଦର। ଆମ ସହିତ ଅତିଥି ଅଛନ୍ତି ପଞ୍ଚାନନ କାନୁନଗୋ, ସଭାପତି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ ଏବଂ ଆମ ସହିତ ଯୋଗ ଦେଇଛନ୍ତି ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ। ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମାଝୀ, ଯେଉଁଭଳି ଭାବରେ ସରକାର ଓଇଆରସି ଆଜି ଲୋକଙ୍କ ଉପରେ, ସାଧାରଣ ଖାଉଟିଙ୍କ ଉପରେ 20% ଏବଂ କୃଷକଙ୍କ ଉପରେ, ଚାଷୀ ଲୋକଙ୍କ ଉପରେ 40 ପଇସା ବଢ଼େଇଛନ୍ତି, କିନ୍ତୁ କମ୍ପାନୀ ଉପରେ ବାକି ପଡ଼ିଛି 6000 ଟଙ୍କାର ବକେୟା, କିନ୍ତୁ ତାକୁ କମ୍ପାନୀ ଠାରୁ ଆଦାୟ କରିପାରୁନାହାନ୍ତି, କିନ୍ତୁ ଲୋକଙ୍କ ଉପରେ ଗୋଟେ ବୋଝ ଲଦୁଛନ୍ତି, ଆର୍ଥିକ ବୋଝ ଲଦୁଛନ୍ତି, ୟାକୁ କଂଗ୍ରେସ କେମିତି ଦେଖୁଛି?
କଥା ହେଉଛି ଯେ ଗତକାଲି ଏନର୍ଜି ଉପରେ ଯେଉଁ ଖର୍ଚ୍ଚ ଦାବି ଥିଲା, ସେ ଖର୍ଚ୍ଚ ଦାବି ପାସ୍ ହେଲା। ସେଇ ସମୟରେ ତ ମନ୍ତ୍ରୀ କହିପାରିଥାନ୍ତେ। ୟାଙ୍କର କହିବା ଗୋଟେ ଜିନିଷ ହେଉଛି ଏବଂ କରିବା ଗୋଟେ ଜିନିଷ ହେଉଛି। ସବୁବେଳେ
ଆଚରଣ ଉଚ୍ଚାରଣରେ ତଫାତ ରହୁଛି,
ବହୁତ ତଫାତ ରହୁଛି। ରାଜ୍ୟବାସୀଙ୍କୁ ସବୁବେଳେ ଠକିବା ଲାଗି ଚେଷ୍ଟା କରୁଛନ୍ତି ଏବଂ ବିଶେଷ କରି ସବୁଠୁ ଦୁଃଖର ବିଷୟ ହେଉଛି ଯେ ୟାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ କ'ଣ ରଖୁଛନ୍ତି ଏବଂ ଇଲେକ୍ସନ ଜିତିଲା ପରେ ତାଙ୍କର ଗୋଟେ ମନୋଭାବ ଅଲଗା ପ୍ରକାର ହେଉଛି। ଇଏ ଅତି ଦୁର୍ଭାଗ୍ୟର ବିଷୟ ଏବଂ ଇଏ ହତଭାଗ୍ୟ କୁହାହେବା ଆମର ରାଜ୍ୟବାସୀଙ୍କ ପାଇଁ ଯେ ସରକାର ଗୋଟେ ଏଭଳିଆ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କ ଉପରେ ଏ ସରକାର ବୋଝ ହେଇଗଲାଣି କହିଲେ କିଛି ଭୁଲ ହେବନି। ଆଜି ଯଦି 20% ସାଧାରଣ ଉପଭୋକ୍ତା ଯଦି, ସରି, 20 ପଇସା ଯଦି ସାଧାରଣ ଉପଭୋକ୍ତା ଦେବେ ଏବଂ 40 ପଇସା ଯଦି କୃଷକମାନେ ଦେବେ, ୟାଠୁ ଦୁର୍ଭାଗ୍ୟ କ'ଣ ହେଇପାରେ? ଇଏ ହେଉଛି କୃଷକର ରାଜ୍ୟ କହିଲେ କିଛି ଭୁଲ ହେବନି, ଯେଉଁଠି ପାଖାପାଖି 70% or more than 70% କୃଷକ ରହୁଛନ୍ତି ଏବଂ ବିଶେଷ କରି LI point ଜରିଆରେ ଯେଉଁମାନେ ଚାଷ କରୁଛନ୍ତି। ଆଜି ଯଦି ସବୁଠୁ ତ ଦୁର୍ଭାଗ୍ୟର ବିଷୟ, କାଲି ଆମେ ପ୍ରଶ୍ନ ଉତ୍ତର ସମୟରେ ବି ପଚାରିଥିଲୁ ଏବଂ କାଲି ଡିମାଣ୍ଡ ଡିସ୍କସନ୍ ସମୟରେ ବି ଚର୍ଚ୍ଚା ହେଇଥିଲା ଯେ LI point ମାନଙ୍କୁ ଯେତେବେଳେ ଆପଣ ଇଏ କରୁଛନ୍ତି, ଏନର୍ଜାଇଜେସନ୍ କରୁଛନ୍ତି, ସେଇ ସମୟରେ ଷ୍ଟାର୍ଟିଂ ସମୟରୁ ଆପଣ 2000 3000 ରଖିଦେଉଛନ୍ତି, ଯେଉଁଠିକି ଗୋଟେ ୟୁନିଟ୍ ବି ଖର୍ଚ୍ଚ ହେଇନି। ୟାଠୁ ସବୁଠୁ ଆଜିକାର ଦିନରେ ଯଦି ବେଶୀ ବୋଝ ପଡ଼ିବ ଏଇ ଯୋଉ ସାଧାରଣ ଉପଭୋକ୍ତା ଯେଉଁମାନେ,
ଚାଷୀ ଏଠି ସାର ପାଇଁ କାନ୍ଦୁଛି, ଚାଷୀ ଏଠି ସାର ପାଇଁ ଆତ୍ମହତ୍ୟା କରୁଛି, ଚାଷୀ ଏଠି ପୋକ ଲାଗିଯାଉଛି ବୋଲି ଧାନରେ ସେଥିପାଇଁ କାନ୍ଦୁଛି ଏବଂ ଧାନର ଅଭାବୀ ବିକ୍ରି ପାଇଁ କାନ୍ଦୁଛି। ପରବର୍ତ୍ତୀ ସମୟରେ ଏମିତି ଆସିବନି କି ବିଦ୍ୟୁତ ପାଇଁ ଚାଷୀ ବି ଆତ୍ମହତ୍ୟା କରିବ? ଏଭଳି ଏକ ଅଘଟଣକୁ ଏଡ଼ାଇ ଦିଆଯାଇ ନପାରେ?
ଇଏ ତ ନିରାଟ ସତ କଥା। ଆପଣ ଯାହା କହୁଛନ୍ତି ଇଏ ଗୋଟେ ନିରାଟ ସତ କଥା। ମୁଁ ତ କହୁଛି ଯେ ସରକାର ଗୋଟେ ବୋଝ ହେଇଗଲାଣି ରାଜ୍ୟବାସୀଙ୍କ ଉପରେ।
ଆଜ୍ଞା କ୍ୟାପ୍ଟେନ୍ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବି। ଏଠି ବିପିଏଲ୍ ପରିବାରକୁ ଟଙ୍କାଟରେ ଚାଉଳ ଯୋଗାଇ ଦିଆଯାଉଛି, କିନ୍ତୁ ବିପିଏଲ୍ ପରିବାରକୁ ଯେଉଁ 30 ୟୁନିଟ୍ ଦିଆଯାଉଥିଲା 65 ଟଙ୍କାରେ, ତାକୁ 80 ଟଙ୍କାକୁ ବୃଦ୍ଧି କରାଯାଇଛି। ଗୋଟେ ପଟେ ସରକାର ବିପିଏଲ୍ ଲୋକଙ୍କ ପାଇଁ ଏବଂ ଯେଉଁମାନେ ଗରିବ ଲୋକଙ୍କ ପାଇଁ ବିକାଶର କଥା କହୁଛନ୍ତି, କିନ୍ତୁ ତାଙ୍କ ଉପରେ ଆର୍ଥିକ ବୋଝ ଲଦୁଛନ୍ତି। ଏଭଳିଆ କିଭଳିଆ ପ୍ରକାର କଥା? ଏ ଗୋଟେ ଦୋମୁହାଁ ନୀତି କି ସୂଚଉନି କି?
ଆପଣ ଏଟାକୁ ଦୋମୁହାଁ ନୀତି କେମିତି କହିବେ? ଯଦି ଦୋମୁହାଁ ନୀତି କରିବାର ଥିଲା ତ ବିପିଏଲ୍ ଚାଉଳ ବି ଦାମ ଆମେ ବଢ଼େଇ ଦେଇ ପାରିଥାନ୍ତୁ। କିନ୍ତୁ ଯେତେବେଳେ ବିଜୁଳି ଟ୍ୟାରିଫ ଏକା ବଢ଼େଇଛି ଆଉ ସିଆର୍ ସି ବଢ଼ଉଛି ତାକୁ, ସେଣ୍ଟ୍ରାଲ ରେଗୁଲେଟରୀ କମିଶନ ବଢ଼ଉଛି ଥ୍ରୁ OERC, ଗୋଟେ ଷ୍ଟାଚ୍ୟୁଟରୀ ବଡି। ଆଉ ସେ ତାଙ୍କର ନିର୍ଣ୍ଣୟ ଯେଉଁଟା ହେଇଛି ତାକୁ ତା ଉପରେ ଆମେ ଅଧିକ କିଛି ଓଡ଼ିଶା ସରକାର କିଛି କରିବାର ନାହିଁ, ଏକ। ଦ୍ୱିତୀୟତଃ, ଆମକୁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ମିଳିବା କଥା RAPDRPରେ ଆଉ APDRPରେ, ଗୋଟିଏ ପଇସା ଆଜି ପର୍ଯ୍ୟନ୍ତ ମିଳିଲାନି। ଅନ୍ୟ ରାଜ୍ୟମାନଙ୍କୁ ହଜାର ହଜାର କୋଟି ଟଙ୍କା ମିଳିଲା, କିନ୍ତୁ ଆମକୁ ଓଡ଼ିଶା ସରକାରକୁ ଗୋଟିଏ ପଇସା ମିଳିଲାନି। ତ ଏଭଳିଆ ବୋଝ ଯେଉଁଟା ଇନଡାଇରେକ୍ଟ ବୋଝ ଗୁଡ଼ାକ, ତା ସହିତ ଟେକ୍ନିକାଲ ଲସେସ୍ ଆଉ କମର୍ସିଆଲ ଲସେସ୍ ଯେଉଁଟା ହେଉଛି, ଏଇଥିପାଇଁ ନିଶ୍ଚିତ ରୂପରେ ଶୁଳ୍କ ବଢ଼ିଛି। ଆଉ ଚାଷୀମାନଙ୍କ ଉପରେ ଯେଉଁଟା 15 ବର୍ଷ ପରେ ପ୍ରଥମ ଥର ପାଇଁ ବଢ଼ିଛି। ଆଉ ଏଇଟା ବି LT ପାଇଁ 1.4 ଆଉ ST ପାଇଁ 1.5। ଆଉ ଯେଉଁଟା ମାନ୍ୟବର ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ମହୋଦୟ କହୁଥିଲେ କି କୃଷକ ସଂଖ୍ୟା ଯେଉଁମାନେ ଏନର୍ଜି ୟୁଜ୍ କରୁଛନ୍ତି ସେଟା ବହୁତ ବହୁତ କମ୍। ତ ଏଇଟା ପ୍ରାୟତଃ ଆମର କୌଣସି ବହୁତ କମ୍ ମାତ୍ରାରେ ଆମକୁ ଚାଷୀଙ୍କ ଉପରେ ଏଇଟା ବିତ୍ତୀୟ ବୋଝ ପଡ଼ିବ। ଆଉ ଯଦି ଭବିଷ୍ୟତରେ କୌଣସି ପ୍ରକାର କୋଉ ତରଫରୁ ସହାୟତା ମିଳିଲା, ନିଶ୍ଚିତ ରୂପରେ ୟା ବିଷୟରେ
କିନ୍ତୁ ଆପଣ 2009 ନିର୍ବାଚନୀ ମ୍ୟାନିଫେଷ୍ଟୋରେ ଆପଣ କହିଥିଲେ ଯେ ଚାଷୀଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇ ଦେବେ କିମ୍ବା ସବସିଡାଇଜ ରେଟ୍ରେ ବିଦ୍ୟୁତ ଯୋଗାଇ ଦେବେ ଚାଷ ପାଇଁ, କିନ୍ତୁ ସେ କଥା ହେଲାନି। ଇଏ ଗୋଟେ ବିପରୀତ ମୁଖୀ କଥା।
ନିଶ୍ଚିତ ରୂପେ ଦେଖ, ଆମର ଯୋଉ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସବୁଗୁଡ଼ା ଥିଲା, ସବୁ ପ୍ରାଇଭେଟ କମ୍ପାନୀ ଥିଲା। ଏବେ ତାକୁ ସବୁ ସରକାର ଟେକ୍ ଓଭର କଲାଣି। ଦେଖିବେ ନିଶ୍ଚିତ ରୂପରେ ଭବିଷ୍ୟତରେ ବର୍ଷେ ଭିତରେ ଆପଣ ଦେଖିବେ କିଛିଟା ପରିବର୍ତ୍ତନ, ଆଉ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ, ଲାଇନ୍ ଲସେସ୍ କ୍ଷେତ୍ରରେ ଆଉ ଇଭେନ୍ ଟେରିଫରେ ନିଶ୍ଚିତ ରୂପରେ କିଛିଟା। ମୁଁ କ'ଣ ହେବ ଏପର୍ଯ୍ୟନ୍ତ ମୁଁ କାହିଁକି ଫ୍ୟୁଚରିଷ୍ଟିକ୍ ମୁଁ କିଛି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି, କିନ୍ତୁ ଉନ୍ନତି ଆପଣ ନିଶ୍ଚିତ ରୂପରେ ଦେଖିବେ। ଆଉ ଯେଉଁ ମାନ୍ୟବର ବିରୋଧୀ ଦଳ ଡକ୍ଟର ମାଝୀ କହୁଛନ୍ତି, କଂଗ୍ରେସର ମାନ୍ୟବର ବିଧାୟକ, ସେ ଯେଉଁ କଥା କହୁଛନ୍ତି କି ସରକାର ବୋଝ ପଡ଼ିଯାଇଛି, ସେଟା ନିହାତି ଭାବରେ ଭୁଲ। ସରକାର କେବେ ତାର ଜନତା ଉପରେ ବୋଝ ହେବନି। ଏଇଟା ବହୁତ ଅଳ୍ପ ଚାଷୀ ଯେଉଁମାନେ ଏନର୍ଜି ୟୁଜ୍ କରନ୍ତି ତାଙ୍କ ଚାଷ କାମରେ, ତାଙ୍କ ପାଇଁ କିଛିଟା 15 ବର୍ଷ ପରେ କିଛିଟା ମାତ୍ରା, ଯେଉଁଟା ସେମାନେ ଆକଳନ କରୁଥିଲେ 4 ଟଙ୍କା ହେଇଯିବ, 3 ଟଙ୍କା ହେଇଯିବ, ବହୁତ କମ୍, ମାତ୍ର 40 ପଇସା ବଢ଼ାଯାଇଛି। ଆଉ ସେଟା
ବୋଝ ମୁଁ ଏଇଥିଲାଗି କହୁଥିଲି ଯେ ଆଜି BPL ଶ୍ରେଣୀ ଯେଉଁମାନେ କି ମାସକୁ 60-70 ଟଙ୍କା ଦେବା କଥା, ଆଜି ୟୁନିଟ୍ ପିଛା 20 ରୁପିସ୍ ଏ ଯୋଉ ବଢିଲା, 20 ପଇସା ଯୋଉ ବଢିଲା, କିଏ ଦବ?
20 ପଇସା ବଢିଲା, ଏନର୍ଜି ଏନର୍ଜି କୋଉଠିରେ ବୃଦ୍ଧି ହଉନି।
ନାଇଁ, ଆପଣ କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। କଥା ହଉଛି ସେଇଠି ଆପଣ ଇଲେକ୍ସନ ମ୍ୟାନିଫେଷ୍ଟୋରେ କହୁଛନ୍ତି ଯେ ଆମେ
ଚାଷୀଙ୍କୁ ମାଗଣାରେ ବିଦ୍ୟୁତ ଯୋଗାଇ ଦେବୁ କିମ୍ବା ସବସିଡାଇଜ ରେଟ୍
କରିବୁ।
ନିଶ୍ଚିତ ରୂପରେ ଆପଣ କଥା ଅନ୍ୟ ରାଜ୍ୟରୁ ଶିଖିବା କଥା, ଅନ୍ୟ ରାଜ୍ୟମାନେ କଣ କରୁଛନ୍ତି, ଓଡ଼ିଶାରେ କଣ କରୁଛନ୍ତି।
ଶ୍ରୀଯୁକ୍ତ ମାଝୀ, ଆହାର ଯୋଜନା ହେଉଛି 5 ଟଙ୍କାରେ ଭାତ ଡାଲମା ପାଇଁ, କିନ୍ତୁ ଲୋକଙ୍କ ଉପରେ ବିଦ୍ୟୁତ ବୋଝ ଲଦି ଯାଉଛି।
ସେଟା କାହା ପାଇଁ? ଆହାର ଡାଲମା କାହା ପାଇଁ? ଗରିବଙ୍କ ପାଇଁ।
ଯୋଉମାନେ ହଉ ଗରିବ ଲୋକ ବିଦ୍ୟୁତ ଯାଉଛନ୍ତି, ଗରିବ ଲୋକ ବି ବିଦ୍ୟୁତ
ତ ସରକାର କଣ କରୁଛି? ଗରିବ ଯଦି ସୁଲଭ ମୂଲ୍ୟରେ, ଠିକ ମୂଲ୍ୟରେ ଯଦି ପାଇଲା ଚାଉଳ, ସେଥିରେ ଆପଣ ଦୁଃଖ କରିବାର କଣ ଅଛି? ଗରିବ ଯଦି 5 ଟଙ୍କାରେ ଭାତ ଡାଲମା ଖାଇବାକୁ ମିଳୁଛି ଗରିବକୁ ଆସିକି ଯେତେବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରେ କି କୌଣସି ହସ୍ପିଟାଲ
ନାଇଁ, ଗରିବ ଆପଣଙ୍କୁ ଦେଖାଗଲାନି ଗାଁ ଗଣ୍ଡାରେ, ଆପଣଙ୍କୁ ଗରିବ ଦେଖାଗଲା କର୍ପୋରେଟ ହାଉସ, ଯୋଉଠିକି କର୍ପୋରେସନ ଆପଣ କରିଛନ୍ତି। ସମ୍ବଲପୁରରେ ଗରିବ ଅଛନ୍ତି, ରାଉରକେଲାରେ ଗରିବ ଅଛନ୍ତି, ବ୍ରହ୍ମପୁରରେ, ଇଏ ଯୋଉ କଟକରେ ଏବଂ ଭୁବନେଶ୍ୱରରେ ଗରିବ ଅଛନ୍ତି। ଆପଣ କୋରାପୁଟରେ ଗରିବ ନାହାନ୍ତି? କଳାହାଣ୍ଡିରେ ଗରିବ ନାହାନ୍ତି? କଳାହାଣ୍ଡିର ଗାଁରେ ଦେଲେନି ଆପଣ 5 ଟଙ୍କାରେ ମିଲ୍।
ବୋଧେ ଡକ୍ଟର ମାଝୀ
ଏଠି କେହି ଦେବେନି, ସେ 5 ଟଙ୍କା ଖାଇବା ଲାଗି କେହି ଯିବେନି, ମୁଁ କହିଦଉଛି।
ବୋଧେ ଡକ୍ଟର ମାଝୀ କନସେପ୍ଟକୁ ବୁଝି ନାହାନ୍ତି, ସେଥିପାଇଁ
ନାଇଁ, କନସେପ୍ଟ ଆଉ କନସେପ୍ଟ ବୁଝିବା ଲାଗି ଚେଷ୍ଟା କରନ୍ତୁ।
କାହିଁକି ମୁଁ ଗୋଟିଏ କଥା କହିବି, ଏଇ ଯୋଉ ଯୋଜନା
ନା ନା, ବହୁତ ହେଇଗଲା, ଇଏ ବହୁତ ହେଇଗଲା, ଆଉ କନସେପ୍ଟ ବୁଝାନ୍ତୁନି।
ଏଇ ଯୋଜନାଟା ଯୋଉ ହେଇଛି ସେଟା ଗାଁର ଗରିବ ଯୋଉମାନେ ଆସିବେ ସହରାଞ୍ଚଳରେ, ସହରାଞ୍ଚଳରେ ଗରିବ ଯଦି ଯିଏ ଥିବ, ଯିଏ ଖାଇବାକୁ ଚାହିଁବ, ତାକୁ ଯଦି ଏଇଟା ତ ଗୋଟେ ଷ୍ଟେଟ ଅନ୍ୟ ଷ୍ଟେଟ ବି କରିଛନ୍ତି।
ଏଠି ଆହାର ଯୋଜନାରେ କଥା ପଡିନି। ଏଠି ଆହାର ଯୋଜନାରେ ଲୋକଙ୍କୁ ଖାଇବାକୁ ଦିଆଯାଉଛି ସବସିଡାଇଜ ରେଟ୍ରେ, କିନ୍ତୁ ଲୋକମାନଙ୍କ ଉପରେ ଆର୍ଥିକ ବୋଝ ଲଦାଯାଉଛି ବିଦ୍ୟୁତ କ୍ଷେତ୍ରରେ।
ଆର୍ଥିକ ବୋଝ କଣ, କାଲି ଆହୁରି ବଢିବ ଯଦି ଦରକାର ପଡିଲା। ତ ସବୁ କନଜମ୍ପସନ ଯୋଉ କନଜ୍ୟୁମେବଲ ଯେତେ ବି ଅଛି ତାର ରେଟ୍ କନଜ୍ୟୁମର ଇଏରେ ସବୁ।
ଠିକ ଅଛି, ଠିକ ଅଛି।
ଏଗ୍ରିକଲଚର ଉପରେ ସେପାରେଟ ବଜେଟ
ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପୁରୋହିତ, ଏଠି କେନ୍ଦ୍ରର ପାତର ଅନ୍ତର ନୀତି କଥା କୁହାଯାଉଛି। ଆପଣଙ୍କ ସରକାର ଅଛି କେନ୍ଦ୍ରରେ, NDA ସରକାର ଅଛି, ବିଜେପି ସରକାର ଅଛି, କିନ୍ତୁ ବିଜେପି ସରକାର ବିଜୁ ଜନତା ଦଳ ସରକାରକୁ ସମର୍ଥନ କରୁନି କି ତାଙ୍କୁ ପାତର ଅନ୍ତର କରୁଛି ଯୋଉ ଅନୁଦାନ କ୍ଷେତ୍ରରେ, କଣ କହିବେ ସେ ନେଇ ପ୍ରତିକ୍ରିୟା?
ଏମାନେ ଆଜ୍ଞା ଦେଖନ୍ତୁ, ଏ ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁମାନେ ନବୀନ ପଟ୍ଟନାୟକକୁ ଭଗବାନ ବୋଲି ଦେଖୁଛନ୍ତି, ଏମାନଙ୍କୁ ଅନ୍ୟ କିଛି ଦେଖାଯାଉନି। ରାଜ୍ୟରେ ସବୁ ପ୍ରକାର ଅପକର୍ମ ଏମାନେ କରିବେ, ଲୁଟତରାଜ କରିବେ, କମ୍ପାନୀ ପ୍ରୀତି କରିବେ, ଲୋକଙ୍କୁ ଲାଠି ଚାଳନା କରିବେ, ଇଲେକ୍ଟ୍ରିକ ଦର ବଢ଼େଇବେ। ଆଉ ଯେତେବେଳେ ଲୋକେ ଅସନ୍ତୋଷ ହେବେ ରାଜ୍ୟରେ, ଏମାନେ ଗୋଟିଏ ଶବ୍ଦ ଶିଖୁଛନ୍ତି, କେନ୍ଦ୍ର ଆମକୁ ଅବହେଳା କଲା। ଏଠି ଆପଣ କହନ୍ତୁ ଦିଲ୍ଲୀର କଥା, ଆମ୍ ଆଦମୀ ଠିକ ଅଛି, ଆମ୍ ଆଦମୀ ପାର୍ଟି ଆଇଛି, ଦିଲ୍ଲୀରେ କେତେ ନିଜସ୍ୱ ବିଦ୍ୟୁତ ଅଛି, କିନ୍ତୁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କେମିତି 50% ଆପଣ ଛାଡ଼ କଲା ଲୋକଙ୍କୁ।
ଛତିଶଗଡ଼ ସରକାର, ଛତିଶଗଡ଼ ସରକାର ଆପଣଙ୍କର ଚାଷୀଙ୍କଠୁ ଆପଣଙ୍କର ଡିପ୍ ବୋରୱେଲ ଆପଣ ଚାଷୀଙ୍କଠୁ ପଇସା ବିଦ୍ୟୁତ ଶୁଳ୍କ ଛାଡ଼ କରିଛି। ଏଠି ଯେତେବେଳେ ରାଜ୍ୟରେ ତୀବ୍ର ଅସନ୍ତୋଷ ଏବେ ଆରମ୍ଭ ହୋଇଛି, ଆଉ ଏଇ ଲୋକମାନେ ବିଜେଡି ବାଲା କାଲି ଯେତେବେଳେ ପେଟ୍ରୋଲ ଦର ବଢିଯିବ, 50 ପଇସା ବଢିଗଲା, କାଲି ଯେତେବେଳେ ସିଏନଜି ଦର ବଢିଗଲା, ଏମାନେ ରାଜରାସ୍ତାକୁ ଓହ୍ଲାନ୍ତି ଏବଂ ତାର ଫାଇଦା ନେବା ପାଇଁ ଲୋକଙ୍କ ଭିତରେ କହନ୍ତି ଯେ ଆମେ ଆନ୍ଦୋଳନ କରୁଛୁ, ଉପଭୋକ୍ତାଙ୍କ ପଛରେ ଅଛୁ। ଆଜି କୋଉଠି ଗଲା ସେମାନଙ୍କର ସ୍ୱର? କାଲି ପେଟ୍ରୋଲ ଦର ବଢିଲା ବେଳେ ବିଜେଡି ବାଲା ପତାକା ଧରିକିରି ଶଙ୍ଖ ଚିହ୍ନରେ ଆନ୍ଦୋଳନ କରୁଥିଲେ। ଆଜି ବିଜେଡି ବାଲା ଦର ବଢେଇ ଦେଲେ, କୋଟି କୋଟି ଚାଷୀଙ୍କୁ ଅତ୍ୟାଚାର କଲେ, ଶୋଷଣ କଲେ। ଆଜି ଯେତେ ଟଙ୍କା ଅଛି ଚାଷୀ ଦେଇପାରୁନାହାନ୍ତି, ଆପଣ ଉପଭୋକ୍ତା ଦେଇପାରୁନାହାନ୍ତି, ସମସ୍ତଙ୍କର ଏରିୟର ଅଛି। 2500 କୋଟି ଟଙ୍କା ରିଲାଏନ୍ସ କମ୍ପାନୀ ଲୁଟି ନେଇଗଲା। କେତେ ଟଙ୍କା ଖାଇଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ? କେତେ ଟଙ୍କା ଖାଇଛନ୍ତି ତାଙ୍କର ଶକ୍ତି ମନ୍ତ୍ରୀ? ଲୁଟ୍ରେ ସାମିଲ ଅଛନ୍ତି ଏମାନେ, ପ୍ରକୃତରେ ଲୁଟ୍ରେ ସାମିଲ ବିଜୁ ଜନତା ଦଳ ସାମିଲ ଅଛନ୍ତି।
ଶ୍ରୀଯୁକ୍ତ ପୁରୋହିତ, ଏମିତି ଗୋଟେ ଜିନିଷ ଆସିକି ପହଞ୍ଚିଛି, ସରକାର କମ୍ପାନୀ ସହିତ ଏମଓୟୁ କରୁଛନ୍ତି, ସେଇ କମ୍ପାନୀ ସରକାରଙ୍କ ଏଗେନଷ୍ଟରେ ଯାଉଛି ଆପିଲେଟ୍ ଅଥରିଟିକୁ ଆବେଦନ କରିବା ପାଇଁ, ଗୋଟେ ଲିଗାଲ ପଏଣ୍ଟ ଅଫ ଭ୍ୟୁରେ ସରକାରଙ୍କ ଏଗେନଷ୍ଟରେ ସେ ଯାଉଛି, ପୁଣି ସରକାର ତାକୁ ଡାକିକି ଆଣୁଛନ୍ତି। ଏ ଗୋଟେ କି ପ୍ରକାର ନୀତି?
ରିଲାଏନ୍ସ ସହ ଏମାନେ ତ ଏମଓୟୁ କରିଥିଲେ। ରିଲାଏନ୍ସକୁ କିଏ ଡାକିଥିଲା ଓଡ଼ିଶାକୁ? ଏମାନେ ଡାକିଥିଲେ, ଏମଓୟୁ କରିଥିଲେ। ଏବଂ ଏମଓୟୁର ସର୍ତ୍ତ କ'ଣ ଥିଲା? ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା, ଆପଣଙ୍କର 22% ଇଲେକ୍ଟ୍ରିକ ସର୍ଟେଜ ଲିକ୍କୁ ଆପଣ ଅବରୋଧ କରିବ। କ'ଣ କଲା ରିଲାଏନ୍ସ କମ୍ପାନୀ? କ'ଣ କ'ଣ କଲା?
ଅନ୍ୟ ରାଜ୍ୟରେ ଟ୍ରାନ୍ସମିଶନ ଲସ୍ 15% ଥିବା ପହଞ୍ଚିଥିବା ବେଳେ ଓଡ଼ିଶାରେ ବର୍ତ୍ତମାନ ବି 40%, 44% ପହଞ୍ଚିଛି।
ଏଠି 44% 44% ଅଛି। ଆଉ ସରକାରର ଆଖି ନଥିଲା ସେ ସମୟରେ? ତମେ 10 ବର୍ଷ ତକ ଛାଡ଼ିଦେଲ ରିଲାଏନ୍ସ କମ୍ପାନୀକୁ ଏବଂ ଆପଣଙ୍କର ଆଉଟ ଅଫ୍ ରେକର୍ଡ 5000 କୋଟି ଟଙ୍କା ଲୁଟ୍ କରିକି ନେଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେଦିନ କହୁଥିଲେ ପୁରା ରେକର୍ଡ ଦେଇକି।
ସରକାର ତା ପାଖରୁ ଆଦାୟ କରିପାରୁନାହାନ୍ତି, କୌଣସି ବି ଲଗାମ ନାହିଁ।
ତା ପାଖରୁ ଆଦାୟ କରିପାରୁନାହାନ୍ତି, ଏବଂ ବୋଝ ଲଦା ହେବ ଲୋକଙ୍କ ଉପରେ। ଲୋକେ ବୋଝ ଦେବେ।
ଠିକ ଅଛି, ଶ୍ରୀଯୁକ୍ତ କାନୁନଗୋ, ମୁଁ ଆପଣଙ୍କ ପାଖକୁ ଆସିବି। ସାଧାରଣ ଲୋକ ବୁଝେନି ଏଠି ବକେୟା କିଏ କାହାକୁ ଦଉଛି। ସାଧାରଣ ଲୋକ ବୁଝିବ ଯେ ବିଜେଡି ସରକାର ଆମ ଉପରେ ଏକ ଆର୍ଥିକ ବୋଝ ଲଦିଛି ଏବଂ ଆମ ଉପରେ ଆର୍ଥିକ ବୋଝ ଲଦିଛି ବିଦ୍ୟୁତ କ୍ଷେତ୍ରରେ ଏବଂ ଆମ ଉପରେ ଏଭଳି ଭାବରେ ବୁଝିବ। କିନ୍ତୁ ଏଠି ଗୋଟେ ବିକଳ୍ପ ରାଜନୀତିର ଆବଶ୍ୟକତା ଅଛି କି ବିକଳ୍ପ ଜନ ଆନ୍ଦୋଳନର ଆବଶ୍ୟକତା ଅଛି, ଯୋଉଠି ଦିଲ୍ଲୀରେ ଲୋକମାନେ ଆମ ଆଦମୀ ପାର୍ଟି ସପକ୍ଷରେ ଆସିଥିଲେ ଏଇ ବିପକ୍ଷ ଜନ ଆନ୍ଦୋଳନ ପାଇଁ?
ମୁଁ ଗୋଟେ କ୍ଲାରିଫିକେସନ କ୍ଲିୟର କରିଦିଏ ଗୋଟେ କଥା।
ଆଜ୍ଞା।
ଚାଷୀମାନଙ୍କ ଉପରେ ପ୍ରକୃତରେ ୟୁନିଟ୍ ପିଛା 60 ପଇସା ବଢ଼ିଛି।
ଆଜ୍ଞା।
ଆପଣ ଦେଖନ୍ତୁ, ମୁଁ ଯେତେବେଳେ କହୁଛି ମାନେ କେମିତି ଭାବରେ ଆସିଲି, କାରଣ କିଏ କହିଲେଣି 40 ପଇସା କିଛି ନୁହେଁ। ଯୋଉ ଚାଷୀଟି ବର୍ତ୍ତମାନ ଦବ, ସେ ଗୋଟେ ଉପଭୋକ୍ତା ନା ନାହିଁ? ତା ଘରେ ଆଲୁଅ ଜଳୁଛି ନା ନାହିଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତା ଘରେ ଗୋଟେ ଯୋଉ ଜଳୁଛି, ଆଲୁଅ ଜଳୁଛି, ସେଥିରେ ସେ ୟୁନିଟ୍ ପିଛା 20 ପଇସା ଦେଲା। ମନନ୍ତୁ ପ୍ରଫୁଲ୍ଲ ବାବୁ, ସମସ୍ତେ ମନେ ରଖିବା ଉଚିତ, ସେଥିରେ 20 ପଇସା ଦେଲା। ଏଠି ଯୋଉ ବ୍ୟବହାର କରୁଛି, ଯେତେ କମ ସଂଖ୍ୟାରେ ହଉଛି ଚାଷୀଟି, ସିଏ 40 ପଇସା ଦେଲା। ୟୁନିଟ୍ ପିଛା ପ୍ରତ୍ୟେକ ଚାଷୀ ଆଜି ଜାଣିବା ଉଚିତ, ଯିଏ ବିଦ୍ୟୁତ ବ୍ୟବହାର କରୁଛି ଚାଷରେ, ତାକୁ 60 ପଇସା ମାସିକ ୟୁନିଟ୍ ପିଛା ଅଧିକ ଦେବାକୁ ପଡ଼ିବ। ଏ ହେଉଛି ଆଜିର ବାର୍ତ୍ତା, ଆଜିର କଥା। ଏକଥା ସମସ୍ତେ ଜାଣିବା ଦରକାର।
ଆଜ୍ଞା।
ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଗୋଟେ ମିଟର
ସେଇ କଥାକୁ ଆସିବି, ମିଟର ଭଡ଼ା।
ହଁ, ଗୋଟେ ଆଉ ବଡ଼ କଥାଟା ହେଉଛି ଯେ ମିନିମମ୍ ଚାର୍ଜ, ଇଲେକ୍ଟ୍ରିସିଟି ଚାର୍ଜ ଯୋଉଟାକୁ ଉଠେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, 60 ଟଙ୍କା ଏଥିରେ ଲେଖା ହେଇଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
60 କିଏ ବାସ୍, ନାଇଁ, ନ ଜାଳୁ, ନ ଜାଳିଲେ ଆମେ 60 ଟଙ୍କା ଦେବା ପାଇଁ ଗୋଟେ ଆଇନ ଅଛି।
ସେ ଜାଳୁ କି ନ ଜାଳୁ? ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ଯୋଉ ଆପଣ 2003 ଆକ୍ଟରେ ଯଦି ମୋ ଘରେ ମୁଁ ତାଲା ପକେଇ ଦେଇକି ଯାଇଛି, କାରଣ କିନ୍ତୁ ମିଟରଟେ
ଆଜ୍ଞା। ଆଜ୍ଞା।
ଫିକ୍ସ ଚାର୍ଜେସ୍ ଦେବାକୁ ପଡ଼ିବ।
ବସିଛି, ତାକୁ ଗୋଟେ ଫିକ୍ସ ଚାର୍ଜ ଦେବାକୁ ପଡ଼ିବ। କିନ୍ତୁ ମୁଁ ମାସ ସାରା ଜାଳିବି, ମୋର ସବୁଦିନ ଘର ଜଳା ହଉଛି, ନଉଛି ମୁଁ 400 ୟୁନିଟ୍, 500 ୟୁନିଟ୍, ସେଥିରେ ଗୋଟେ ମିନିମମ୍ ଚାର୍ଜ କେମିତି ମିଶିବ?
ଆଜ୍ଞା।
ସେଇ ଯୋଉ ମିନିମମ୍ ଚାର୍ଜ ମିଶୁଛି, ତାକୁ ଆଖିରେ ଆଙ୍ଗୁଠି ଗେଞ୍ଜିକିରି ଇଏ ଟଙ୍କା ଯାକ ସବୁ ସେ ନେଇ ଚାଲିଗଲା। ସେ ଫ୍ରାଞ୍ଚାଇଜ ଆଉ ସେ ଇଏ ନେଲେ ଏବଂ ସରକାରଙ୍କର ତା ଦେହରେ ରେଗୁଲେଟରୀ କମିଶନ ସମର୍ଥନ ରହିଲା।
ଆଉ ଗୋଟେ କଥା ଶ୍ରୀଯୁକ୍ତ କାନୁନଗୋ, ମିଟରର ଦାମ ବଜାରରେ ରହୁଛି 1300ରୁ 1200 ଟଙ୍କା, କିନ୍ତୁ ସରକାର ତାକୁ 5 ବର୍ଷ ପାଇଁ ଆଦାୟ କରୁଛନ୍ତି, କିଏ ବି ଏକ୍ସେଣ୍ଡ ବି କରିଯାଉଛି ସମୟ।
ଆସୁଛି। ଆସୁଛି, ଆସୁଛି। କଣ 5 ବର୍ଷ କଣ କରିବେ?
ଆଜ୍ଞା।
ସେଥିରେ ନଉଛନ୍ତି, ଯେତେବେଳେ ତାକୁ ଚାର୍ଜ କରୁଛନ୍ତି, ବସଉଛନ୍ତି, 600 ଟଙ୍କା ନଉଛନ୍ତି ଆମର ମିଟର ବସେଇବା ପାଇଁକି।
40 ଟଙ୍କା।
ଆପଣ ଦେଖନ୍ତୁ, ମିଟର ବସେଇବା ପାଇଁକି ଆପଣଙ୍କ 600 ଟଙ୍କା ନେଲେ, ମିଟରର ଦାମ ହେଉଛି 1200 କେତେ ଟଙ୍କା, 2600 ଟଙ୍କାରେ ବିଲ୍ କରିଥିବେ, ସେ କରିଥିବେ ତାଙ୍କ ଯାହା ଯାହା କରିଥିବେ, ଆଉ 600 ଟଙ୍କା ତାଙ୍କର ନେବା କଥା।
ଆଜ୍ଞା।
ଯଦି ବି 600 ଟଙ୍କା ବା ଆଉ 200 ଟଙ୍କା, 800 ଟଙ୍କା ନିଅନ୍ତୁ।
କମ୍ପାନୀ କି ପୋଷା ଯାଉଛି।
କରାଯାଉଛି। ସେ ସବୁ ତାଙ୍କର ଅଲଗା କଥା, ମୁଁ ଜମା କହୁନାହିଁ କିଏ କେତେ ପାଉଣା ନେଲା, କ'ଣ କଲା, ମୁଁ ତାକୁ ସବୁ ସେ ବିଷୟରେ ଆସୁନାହିଁ। କିନ୍ତୁ 600 ଟଙ୍କା ତମେ ମିଟର ବସେଇବା ପାଇଁ ନେଲ, 1200 ଟଙ୍କା ବା 1300 ଟଙ୍କାରେ ମିଟରଟି କିଣା ହେବା କଥା। ମତେ ମୁଁ ଯଦି କିଣିବି 1300 ଟଙ୍କାରେ କିଣିବି। ତମେ 600 ଟଙ୍କା ଜାଗାରେ ପ୍ରତି ମାସରେ ମିଟର ରେଣ୍ଟଟା କ'ଣ ବସେଇ ବସେଇ ଚାଲିଛ? କେତେ ଦିନ ଧରି ଯିବ? ସେ ମିଟର ମରିବ ନାହିଁ, ଇଏ ଲୋକଟି ଯିଏ ଦଉଛି ତା ସିଏ ମରିବ, ତା ପୁଅ ମରିବ, ତା ନାତି ମରିବ, କିନ୍ତୁ ମିଟର ଭଡ଼ା ମୃତ୍ୟୁ ନାହିଁ।
କିନ୍ତୁ ସେ ମିଟର ଭଡ଼ାରେ ଦେଇ ଚାଲିଥିବ।
ଏ କଥା କ'ଣ ସମସ୍ତେ କେତେଦିନ ୟାକୁ ସହି ଚାଲିଥିବା?
ଆଜ୍ଞା। ଆଜ୍ଞା।
ଏଇ ଯୋଉ କହିଲେ ବିକଳ୍ପ ବିଦ୍ରୋହ, ଏଇ ବିଦ୍ୟୁତ ହିଁ ଆଣିଦବ।
ଆଜ୍ଞା। ଆଜ୍ଞା।
ଏଇ ବିଦ୍ୟୁତ ଆନ୍ଦୋଳନ ଯୋଉ ହଉଛି, କାଲି ଡକାଯାଇଛି ଉପଭୋକ୍ତା ମହାସଂଘର ସବୁ ରାଜନୈତିକ ଦଳ, ବ୍ୟକ୍ତିବିଶେଷ ଏବଂ ଯେଉଁମାନେ ମଧ୍ୟ ବିଜୁ ଜନତା ଦଳରେ ଯାହା କହୁଥିଲେ, ପ୍ରଦୀପ ବାବୁ ଯାହା କହୁଥିଲେ, ଯେଉଁମାନେ କନସିୟସ୍ ଲୋକ, ସାଧାରଣ ଲୋକ ଅଛନ୍ତି, ସେମାନେ ସବୁ ସମର୍ଥନ ମତେ କହିସାରିଛନ୍ତି ସମର୍ଥନ ଦେବେ ବୋଲିକି ତାଙ୍କ ଅଞ୍ଚଳ ମାନଙ୍କରେ।
ପ୍ରତିବାଦର ସ୍ୱର ଉଠିଛି। ଏ ସରକାର ଶ୍ରୀଯୁକ୍ତ କାନୁନଗୋ, ସରକାର କଣ ଏ ଜାତିକୁ ଭାବୁଛନ୍ତି ଗୋଟେ ପ୍ରତିକ୍ରିୟାହୀନ ଜାତି?
ନିଶ୍ଚୟ ସେ ସରକାର କ'ଣ ଭାବିବେ, ସେଇଟା ହିଁ ତ ଦୁଃଖ, ମୋ ଜୀବନର ସବୁଠାରୁ ବଡ଼ ଦୁଃଖ ଯେ ଗୋଟେ ଜାତିର, ଗୋଟେ ନେତାର, ଗୋଟେ ମଣିଷର, ଆମେ ଯେତେବେଳେ ନେତା ପାଖରେ ମଧ୍ୟ ରହୁଛୁ, ଆମର ଏତିକି ପ୍ରତିକ୍ରିୟାଶୀଳ ହେଇଯାଇଛୁ, ସେ ଯାହା କହିବେ ଆମେ ତାକୁ ସବୁ ମାନି ନେବୁ। ଇଏ ବ୍ୟକ୍ତିଗତ ଜୀବନ, ମୋ ଜୀବନରେ ନ ଘଟି ପାଇଲା କି ଆଉ କାହା ଜୀବନରେ ନ ଘଟି ପାଇଲା, ଜଣେ ଅଧେ ସେ ବାଟରେ ରାସ୍ତା ଉପରେ ଆସିବେ, କିନ୍ତୁ ଗୋଟେ ଜାତିଟା ଏ ଅବସ୍ଥାରେ ରହିବା ସବୁଠାରୁ ଦୁଃଖଦ ଘଟଣା। ମୁଁ ସେଥିପାଇଁ ଆଜି ମଧୁସୂଦନଙ୍କୁ ମନେ ପକାଉଛି, ସେ ମଧ୍ୟ ଯେତେବେଳେ ପ୍ରଥମ ସମ୍ମିଳନୀରେ ଏଇ ବକ୍ତବ୍ୟଟି ରଖିଥିଲେ, ଏକ ଶିଥିଳ ଏବଂ ଇଏ ଜାତିଟିଏ ପ୍ରତିକ୍ରିୟାହୀନ ଜାତି, ଯାହାକୁ ଲର୍ଡ କର୍ଜନ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଉଠେଇଥିଲେ, ସେ କଥାଟିରୁ ଉଦ୍ଧାର କରିବା ହେଉଛି ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲାଣି। ନହେଲେ ଏହିପରି ଭାବରେ 5 ଟଙ୍କା ନୁହେଁ, ଟଙ୍କିକିଆ ଚାଉଳରେ ସରକାର, ରାଜ୍ୟ ସରକାର ଜାଣିଥାନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ ଆଉ କଂଗ୍ରେସର ନେତାମାନେ ମଧ୍ୟ ଜାଣିଥାନ୍ତୁ, ମାତ୍ର 50 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର ମାସକୁ। ମାତ୍ର କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ଗୋଟେ ବିପିଏଲ ପରିବାରକୁ ଦେଇଥାନ୍ତି। କିନ୍ତୁ ସେଇ ଜାଗାରେ ଏଇ ଯୋଉ ଇଲେକ୍ଟ୍ରିସିଟି ଯଦି ସେ 100 ୟୁନିଟ୍ କରି ନେବ, ଯଦି ବ୍ୟବହାର କରେ ସେଇ ଲୋକଟି, ତାହେଲେ ତାଠାରୁ ସେଇ ବିପିଏଲ ପରିବାର 100 ୟୁନିଟ୍ ନିଏ, ତାଠାରୁ 80 ଟଙ୍କା ଶୋଷି ନିଆଯାଉଛି ଏକ୍ସଟ୍ରା। ଏଇଥିପାଇଁ କାହିଁ କହୁଛି ନା, ମୁଁ ଆର ଗୋଟେ କାଲକୁଲେସନ କରିଛି, ମୁଁ ଥୋଇଛି ଆକୁ 3 ବର୍ଷ ହେଲା ସରକାରଙ୍କ ପାଖରେ, ମନ୍ତ୍ରୀଙ୍କ ପାଖରେ, ସମସ୍ତଙ୍କ ପାଖରେ ଥୋଉଛି। ତମେ ସିଏଜି ଅଡିଟ୍ କି ଦେଇଦଉନ, ମୁଁ ମିଛ ହେଇଯାଇପାରେ। ତମେ ବାରମ୍ବାର ମୁଁ ସିଏଜି ଅଡିଟ୍ କଥାଟାକୁ କାହିଁ କହୁଛି, ଫ୍ରାଞ୍ଚାଇଜି ହଟାଅ, ସିଏଜି ଅଡିଟ୍ କର।
ସେ କଥା ବାରମ୍ବାର ଦାବି ହଉଛି, ଉପଭୋକ୍ତା ମହାସଂଘ ଦାବି କରୁଛି ସିଏଜି ଅଡିଟ୍ ପାଇଁ।
ସିଏଜି ଅଡିଟ୍ କଲେ କାହିଁ ଶୁଣନ୍ତୁ, ଫ୍ରାଞ୍ଚାଇଜି ହଟାରେ କାହିଁ କହୁଛି, ଇଏ ଯୋଉ ବେଗୁନିଆର ଜୟକୃଷ୍ଣ ମହାପାତ୍ର ନାଁ କହୁଛି ଟିଭି ଆଗରେ, ବିଜୁ ପଟ୍ଟନାୟକ ତାଙ୍କୁ 61 ମସିହାରେ ପଠେଇଥିଲେ, ଜାପାନ ପଠେଇଥିଲେ ଚାଷ ଶିଖିବା ପାଇଁ କି ଦେଖିବା ପାଇଁ କି।
ତାପରେ ସଂସ୍କାର ଆସିବ।
ତାଙ୍କ କାଗଜପତ୍ର ମୋତେ ଆଣି ଦେଖାଉଥିଲେ, ମୁଁ ତାକୁ ଶୁଣୁଥିଲି, ତାଙ୍କ କାହାଣୀ ଶୁଣୁଥିଲି। ସିଏ 2008 ମସିହାରୁ ପାଇଲେଣି ବିଜୁ କୃଷକ ଯୋଜନାରେ ଗୋଟିଏ ପାଇଲେ ଇଏ ଯୋଉ ଲିଫ୍ଟ ପଏଣ୍ଟ, ଆଜି ପର୍ଯ୍ୟନ୍ତ ତାଙ୍କର କନେକ୍ସନ ହେଇନାହିଁ। ମୁଁ କାଲି ଯାଉଛି ଖୋର୍ଦ୍ଧା ଏକ୍ଜିକ୍ୟୁଟିଭ ଅଫିସ ସାମ୍ନାରେ, ମୋର ଧାରଣା ରହିଛି, ଯଦି ଯେପର୍ଯ୍ୟନ୍ତ ତାର କନେକ୍ସନ ନ ଦେଇଥିବେ। କିଏ ପାଇନାହିଁ ନା ବିଜୁ ଜନତା ଦଳର ଲୋକ, ବିଜୁ ଜନତା ନାମରେ, ବିଜୁ ନାମରେ ଯୋଉ ସ୍କିମ୍ କରିଛନ୍ତି, ବିଜୁ ପଟ୍ଟନାୟକ ଯାହାକୁ ଭଲ ପାଇ ଜାପାନକୁ ପଠେଇଥିଲେ, ସେଇ ପାଇନାହିଁ। ଗୋଟାଏ ଫ୍ରାଞ୍ଚାଇଜ ଫିଡକୋ ତାକୁ ଦେଇନାହିଁ। ତା ଘରର ମାନେ ସେ ଅବସ୍ଥା, ତାର ସେ ଯୋଉ ଲୋକଙ୍କର ଚାଷୀର ଅବସ୍ଥା ଆଜି ପର୍ଯ୍ୟନ୍ତ 2008ରୁ ଆପଣ ବୁଝିପାରୁଥିବେ କେତେ ଏଇ କଥା ତାକୁ କାଲି ଯାଉଛୁ ଆମେ ଖୋର୍ଦ୍ଧାକୁ, ସେ କଥା ତାପରେ କାଲି ସୁଦ୍ଧା ଯଦି ନ ଲାଗିଥିବ।
ଗୋଟେ ବିଡ଼ମ୍ବନାର କଥା। ଅଛି। ଠିକ ଅଛି, ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ଆଲୋଚନାର ଶେଷ ଭାଗକୁ ଆସିବି। ମୁଁ ଆସିବି ଶ୍ରୀଯୁକ୍ତ କ୍ୟାପ୍ଟେନ ମିଶ୍ରଙ୍କ ପାଖକୁ। ଆମେ ଯୋଉ ଲୋ କଷ୍ଟ ପାୱାରର କଥା କୁହାଯାଉଥିଲା, ଯୋଉ ହାଇଡ୍ରୋ ପାୱାର କଥା କୁହାଯାଉଥିଲା କିମ୍ବା ଅଣପାରମ୍ପରିକ ସୂତ୍ରରୁ ଯୋଉ ସୌରଶକ୍ତିର ଯୋଉ ପାୱାର କଥା କୁହାଯାଉଛି, ଏଇ ଯୋଉ କଥା ଉଠୁଛି, କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି? ସରକାର ଏ କଥା ବାରମ୍ବାର ଉଠେଇଛନ୍ତି, କିନ୍ତୁ କୌଣସି ବି ଜାଗାରେ ସେମିତି କିଛି କାର୍ଯ୍ୟକାରୀ ହୋଇନି।
କ୍ଲିନ୍ ଦେଖନ୍ତୁ, ନେକ୍ସଟ ଜେନେରେସନ୍ ହେବ କ୍ଲିନ୍ ପାୱାରରେ। କ୍ଲିନ୍ ପାୱାରରେ ଆପଣମାନେ ସମସ୍ତେ ବିଶ୍ୱାସ ରଖନ୍ତୁ। ଆଜି କଷ୍ଟ ଅଫ୍ ପ୍ରଡକ୍ସନ୍ ଅଧିକା ଅଛି, କିନ୍ତୁ ଭବିଷ୍ୟତରେ ଆପଣ ଦେଖିବେ କ୍ଲିନ୍ ଏନର୍ଜି ନିହାତି ଆବଶ୍ୟକ ହେବ। ମେଜର ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଆପଣ ଆଉ ତିଆରି କରିପାରିବେନି, କାହିଁକି ଜମି ଅଧିଗ୍ରହଣ କରିବାଟା ବହୁତ ମୁସ୍କିଲ ହେବ। ଆଉ ସୌର ଉର୍ଜା, ୱିଣ୍ଡ ଯେଉଁଟା ୱିଣ୍ଡ ମିଲ୍ରେ ଯେଉଁଟା କରନ୍ତି,
ଅଣପାରମ୍ପରିକ ସୂତ୍ରରୁ ଯୋଉ ସୌରଶକ୍ତି ହଉ, ହାଇଡ୍ରୋ ପାୱାର ହଉ
ଆଜି ଦେଖନ୍ତୁ, ଆଜି ଗୋଟେ ଏରୋପ୍ଲେନ୍ ପୁରା ପୃଥିବୀ ଭ୍ରମଣ କରୁଛି ଯେଉଁଟା ସୌର ଚାଳିତ। ତ ଆମେ ତା ଉପରେ ଭବିଷ୍ୟତରେ ନିଶ୍ଚିତ ରୂପରେ ଆମେ ଡିପେଣ୍ଡ କରିବାକୁ ପଡ଼ିବ। କିନ୍ତୁ ମୁଁ ଗୋଟିଏ କଥା ପଞ୍ଚା ଭାଇଙ୍କୁ ପଚାରିବାକୁ ଚାହୁଁଛି, ସେ ବି ତାଙ୍କ ପ୍ରତି ମୋର ଅତେ ସମ୍ମାନ ଅଛି, ପୂର୍ବତନ ବିତ୍ତମନ୍ତ୍ରୀ, ବହୁତ ଜ୍ଞାନୀ ଗୁଣୀ, ଆଉ ଏନର୍ଜି ବିଷୟରେ ସେ ବହୁତ କଥା ଜାଣିଛନ୍ତି। ସେଇ ଯେଉଁ କଥା କହୁଛନ୍ତି, ଆଉ ଆପଣ ବି କହିଲେ ପ୍ରତିକ୍ରିୟାହୀନ ଜାତି। ପ୍ରତିକ୍ରିୟା ସେ ବାରମ୍ବାର ଓଡ଼ିଶା ସରକାରଙ୍କ ଉପରେ ଆଶୀର୍ବାଦ କରିକି ଦେଖେଇଛି ଜନତା। କାହିଁକି ସେମାନେ ଆମେ ସବୁବେଳେ ଗରିବ କଥା ଚିନ୍ତା କରୁଛୁ, କୌଣସି ନା କୌଣସି ଦିଗରେ ସେଟା ସେମାନେ ହୃଦବୋଧ କରିସାରିଛନ୍ତି। ପଞ୍ଚା ଭାଇଙ୍କୁ ମୁଁ ଗୋଟେ କଥା ପଚାରିବି, ସେ ଯେତେବେଳେ ବିତ୍ତମନ୍ତ୍ରୀ ଥିଲେ, କ'ଣ କୌଣସି ଦିଗରେ କୌଣସି ବୃଦ୍ଧି କରାହେଇନଥିଲା? କୌଣସି ଦରଦାମ ବୃଦ୍ଧି ହେଇନଥିଲା କୌଣସି କ୍ଷେତ୍ରରେ, ଚାହେ ପେଟ୍ରୋଲ ଡିଜେଲ ହଉ, ଆଳୁ ପିଆଜ ହଉ, କି ଚାଉଳ ହଉ, କି ଚିନି ହଉ, କୌଣସି ଜାଗାରେ କ'ଣ ଦର ବୃଦ୍ଧି ହେଇନଥିଲା?
ଠିକ ଅଛି, ଆର ଉତ୍ତର
ଦର ବୃଦ୍ଧି ନାଇଁ, ଉତ୍ତର ଦେବାଟା ନିହାତି ଆବଶ୍ୟକ। ଆଉ ସେ କେତେ ଥର ସେ ସରକାରରେ ଥିଲାବେଳେ, କେତେ ଥର ସେ ସରକାରରେ ଥିଲାବେଳେ, ଗୋଟେ ଭାଇ, ଆଉ ଗୋଟେ ପ୍ରଶ୍ନ, ଆପଣ ଦିଟା ପ୍ରଶ୍ନ ଉତ୍ତର।
ଠିକ ଅଛି।
ଆଉ ଗୋଟିଏ ପ୍ରଶ୍ନ ତାଙ୍କୁ କି କେତେ ଥର ସେ ସରକାରରେ ଥାଇକି ସରକାରର ନିନ୍ଦା କରିଛନ୍ତି? ଆଜି ଯୋଉ ଶ୍ରେୟ
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଦୁଇଟି କଥା କହିଦିଏ। କ୍ୟାପ୍ଟେନ ମିଶ୍ରଙ୍କ କଥା ପ୍ରକୃତରେ ବାସ୍ତବରେ ଆଜି ଗୋଟେ ବଡ଼ ମୋ ପାଇଁକି ଗୋଟେ ପ୍ରଣିଧାନ ଯୋଗ୍ୟ, ମୋ ପାଇଁ ବିଚାର ବିଷୟ। କାରଣ ଏଇ କଥା ପାଇଁକି ନହେଲେ ତ ମୁଁ କଣ୍ଟିନ୍ୟୁ କରିଥାନ୍ତି। ପ୍ରତିବାଦ ଯଦି ନ କରିଥାନ୍ତି ଦଳ ଭିତରେ, ତାହେଲେ ମୁଁ ଆଜି ରହିଥାନ୍ତି। ଆଜି ମତେ କ'ଣ କିଏ ବିଦା କରିଦେଇଥିଲେ?
ରାଜନୀତିରେ ଥାନ୍ତେ।
ରାଜନୀତିରେ ଥାନ୍ତି ଏବଂ ସେଇ ଦଳରେ ବି ଥାନ୍ତି, କି ମତେ କେହି ବିଦା କରିଦେଇନାହାନ୍ତି। ଏଣୁ କ'ଣ କ'ଣ ହେଇଛି ସେ ତାଙ୍କର ଚିଫ ମିନିଷ୍ଟରକୁ ପଚାରିଲେ କହିପାରିବେ ଯେ ମୁଁ କେତେ ପରିମାଣରେ ମୋ ନିଜର ପ୍ରତିକ୍ରିୟା ପ୍ରକାଶ କରେ, କେଉଁ ପରି ଭାବରେ କରେ, ଏବଂ ତାର ମଧ୍ୟ ପ୍ରମାଣ ହେଉଛନ୍ତି ଜଣେ ଇଏ ସେକ୍ରେଟାରୀ ଯିଏ ଅଛନ୍ତି ବର୍ତ୍ତମାନ କେନ୍ଦ୍ରକୁ ଗଲେନି ଭାରି, ତାଙ୍କର ପର୍ସନାଲ ସେକ୍ରେଟାରୀ, ଯାହାଙ୍କୁ କ୍ୟାପ୍ଟେନ ମିଶ୍ର ଜାଣିଛନ୍ତି, ସେପଟର ମାନେ ସେ ଯେଉଁ ଇଏ ଯାଇ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, କେତେବେଳେ ପଚାରିବେ ମୁଁ କେତେ ଅଫିସରେ ମଧ୍ୟ କେମିତି ଭାବରେ ମୋର ପ୍ରତିକ୍ରିୟା ପ୍ରକାଶ କରିଥାଏ।
ଜଣେ ସଚେତନ ଲୋକ ପ୍ରତିନିଧି ହିସାବରେ ଆପଣ ପ୍ରତିବାଦର ସ୍ୱର ଉଠେଇଛନ୍ତି।
କାରଣ ମୁଁ ଏପରି ପ୍ରତିକ୍ରିୟା ପ୍ରକାଶ କରିଥାଏ, ଯୁବ କଂଗ୍ରେସ ଛାତ୍ର ଅର୍ଗାନାଇଜେସନରେ ମୁଖ୍ୟ ଭାଗରେ ଥିଲାବେଳେ ଯେତେବେଳେ ଆସିଲା ଏମର୍ଜେନ୍ସି, ଜେଲକୁ ଚାଲିଗଲି ସିନା ବର୍ଷେ 8 ମାସ 9 ମାସ କାଳ, ଆଉ କ'ଣ ତାକୁ ଗ୍ରହଣ କରିଦେଇଗଲି କି? ମୋ କଥା ବଢିଆ ପ୍ରଶ୍ନଟିଏ କ୍ୟାପ୍ଟେନ ମିଶ୍ର ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ ଭଗବାନ।
ଠିକ ଅଛି, ଆପଣଙ୍କୁ ସେଇ ପ୍ରସଙ୍ଗକୁ ଆସିବି, ସେଇ ଅଣପାରମ୍ପରିକ ଯୋଉ ଶକ୍ତି ଉତ୍ସ କଥା ପଡିଥିଲା, ସରକାରଙ୍କ ଆନ୍ତରିକତା ଅଛି କି? ଆନ୍ତରିକତା ଅଛି କି ସରକାର?
ମୁଁ ଖୁବ୍ ଶୀଘ୍ର ସେମାନେ ବସୁଛନ୍ତି।
ନିଶ୍ଚିତ ରୂପରେ ଆନ୍ତରିକତା ଅଛି।
କ୍ୟାପ୍ଟେନ ମିଶ୍ର ଯାହା କହିଲେ ତାଙ୍କର ବୋଧହୁଏ 2-3 ଦିନ ଭିତରେ ବସୁଛନ୍ତି, କିନ୍ତୁ ସୌର ଶକ୍ତିର ଦାମ ଏପର୍ଯ୍ୟନ୍ତ ମଧ୍ୟ କୋଲ ଯୋଉ ଏନର୍ଜି ଠାରୁ ଅଧିକା ଅଛି।
ବହୁତ ଅଧିକ
କିନ୍ତୁ ଆଗାମୀ ଦିନରେ କୋଲ ଏନର୍ଜି ବଢି ବଢିକରି ଯିବ, ସୌର ଶକ୍ତି ଏନର୍ଜି କମି କମିକି ଯିବ। କିନ୍ତୁ ଗୋଟିଏ କଥା ମୁଁ କ୍ୟାପ୍ଟେନ ମିଶ୍ରଙ୍କୁ କହେ, ସେ ବିଷୟରେ ଟିକେ କରିବେ, ଲଢ଼େଇ କରନ୍ତୁ। ଜମା ବଡ଼ ପ୍ରୋଜେକ୍ଟ ବା ଇଲେକ୍ଟ୍ରିସିଟି କରିବାର କୌଣସି ଆଉ ସୁଯୋଗ ହିଁ ନାହିଁ। କିନ୍ତୁ ସ୍ମଲ୍ ହାଇଡ୍ରୋ ପ୍ରୋଜେକ୍ଟ 8 ମେଗାୱାଟ, 10 ମେଗାୱାଟ, 4 ମେଗାୱାଟଠୁ ଆରମ୍ଭ କଲେ ଆପଣଙ୍କର କଷ୍ଟ ଅଫ୍ ପ୍ରଡକ୍ସନଟା ବହୁତ କମ୍ ହେବ। ସେ ଦିଗରେ ଆପଣଙ୍କର ଉଦ୍ୟମ କାହିଁକି ହେଉନାହିଁ? କାହିଁକି ହେଲା ନାହିଁ? କ'ଣ ନାହିଁ କୋଉଠି ସେମିତିଆ ସୋର୍ସ? ଓଡ଼ିଶାରେ ପ୍ରାୟ ଅନେକ ଜାଗାରେ ପଡୁଛି। ଆପଣ ଖଣ୍ଡାଧାରକୁ ବିକ୍ରି କରିଦେବେ। ବର୍ତ୍ତମାନ ପ୍ରଫୁଲ୍ଲ ବାବୁ ଏଠି ଅଛନ୍ତି, ତାଙ୍କ ବର୍ତ୍ତମାନ ସେ ଜମିକୁ ମାଟିକି ବିକ୍ରି କରିଦେବେ। ଖଣ୍ଡାଧାରରୁ ଆପଣ ସେଇଠି କେତେ ରକମର ବିଦ୍ୟୁତ ଶକ୍ତି ଅଳ୍ପ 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 କରି କାଟି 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 କରି କରିପାରିଥାନ୍ତେ, ହୋଇପାରିବ। ଏ ରାଜ୍ୟର ପ୍ରକୃତି ବହୁତ ସୁଯୋଗ ଦେଇ ଅଛି। ଯାଉ ଯଦି ପ୍ରକୃତରେ ସରକାର ସେ ଦିଗରେ ଚାହୁଁଥାନ୍ତି, ମୁଁ ଭାବୁଛି ତ ଉର୍ଜା ପାଇଁ କି ଯୋଉ ସୋଲାର ଏନର୍ଜି ପାଇଁ କି ଗୋଟେ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ବର୍ତ୍ତମାନ ନୂଆ ପଲିସି ହେବାକୁ ଯାଉଛି।
ଠିକ ଅଛି, ଶ୍ରୀଯୁକ୍ତ ମାଝୀଙ୍କ ପାଖକୁ ଆସିବି। 5 ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କ ସ୍ୱାର୍ଥକୁ ନେଇକି କଂଗ୍ରେସ ଆଗାମୀ ଦିନରେ ଏ ପରିସ୍ଥିତିକୁ ନେଇକି ଏଇ ଯୋଉ ଦର ବୃଦ୍ଧି ଘଟିଛି, 50 ଲକ୍ଷ, 50 ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କ ସ୍ୱାର୍ଥ ପାଇଁ କଂଗ୍ରେସ ଆଗାମୀ ଦିନରେ ପଦକ୍ଷେପ କ'ଣ ହେବ ଏବଂ ଲୋକଙ୍କ ସାଙ୍ଗରେ ଆସିବ କି କଂଗ୍ରେସ?
5 ଲକ୍ଷ ନୁହେଁ, 50 ଲକ୍ଷ।
ଡେଫିନେଟଲି ଇଏ ଆମର ନମ୍ବର 1 ମୁଦ୍ଦା ହେବ। ମୁଁ ତ ୟା ଆଗରୁ ଅନେକ ଥର ବି ପାର୍ଟି ଲେଭେଲରେ କଥା ଲାଗିଛି। କଥା ହେଉଛି ଯେ ଆମେ ହେଉଛୁ ପବ୍ଲିକ ରିପ୍ରେଜେଣ୍ଟେଟିଭ। ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ ଆମର ଦାୟିତ୍ୱ ହେଉଛି ଜନହିତକର ସରକାର, ଯେମିତି ଜନହିତ କାମ କରିବା କଥା ସରକାର, କିନ୍ତୁ ଏ ସରକାର ତ ସେ କାମ କରୁନାହାନ୍ତି। ଆଜିକାର ଦିନରେ ଅତି କମରେ ମୁଁ କଂଗ୍ରେସ ପାର୍ଟି ତରଫରୁ କହିବି ଯେ ଆମେ ଏହା ଗୋଟେ ସର୍ବସାଧାରଣ ଇସ୍ୟୁ ହିସାବରେ ଆମେ ଟେକଅପ୍ କରିବୁ ଏବଂ ବିଗରବାରୀ ଏହାର ଗୋଟେ ରିଭଲ୍ୟୁସନାରୀ କେମିତି ଆସିବ, ସେଇ ରିଭଲ୍ୟୁସନକୁ ଆମେ ସରକାରଙ୍କ ଆଗରେ ରଖିବୁ। ଏବଂ ସବୁଠୁ ଦୁଃଖର ବିଷୟ ହେଉଛି ଯେ ଆମେ ଜନପ୍ରତିନିଧି ହିସାବରେ ଯଦି ବିପିଏଲ୍ ଶ୍ରେଣୀର ଯଦି ମ୍ୟାକ୍ସିମମ୍ ଉପଭୋକ୍ତା ଯଦି ଆଜି ରାଜ୍ୟରେ ହେଇପାରିଛନ୍ତି, ଆରଜିଜିବି କହନ୍ତୁ ବା ବିଜୁ ଜ୍ୟୋତି ବି କହନ୍ତୁ, କିଛି କହିବାରେ ମୋତେ କିଛି ଦ୍ୱିଧା ନାହିଁ। କିନ୍ତୁ ଏତେ ସଂଖ୍ୟକ ହେଲା ପରେ ଏଇ ଯେଉଁ ବୋଝ ଉଠିଲା ଏବଂ ମ୍ୟାକ୍ସିମମ୍ ଦେଖନ୍ତୁ ଏଠି ହଜାର ହଜାର କୋଟି ଟଙ୍କା ଯେତେବେଳେ ଆପଣ କର୍ପୋରେଟ୍ ହାଉସରୁ କଲେକ୍ସନ୍ କରିପାରୁନାହାନ୍ତି, ଆଜି କ'ଣ ଅସୁବିଧା ହେଇଗଲା ଯେ ସରକାର ହଠାତ୍ ପଇସା ବଢ଼େଇଦେଲେ, ଯେଉଁଟାକି ସାଧାରଣ ଉପଭୋକ୍ତା ସେଥିଲାଗି ସଫର କରିବେ? 20 ପଇସା କିଛି କମ୍ ନୁହଁ, ୟୁନିଟ୍ ପିଛା 20 ପଇସା ବହୁତ ବେଶୀ। ଏବଂ ଏଠି ଯାହା କହୁଥିଲେ
ଇଭିନ୍ ବଡ ବଡ କମ୍ପାନୀ ଏବଂ ପ୍ଲାଣ୍ଟ ମାନଙ୍କରେ ବକେୟା ପଡିଛି ବହୁତ ଅର୍ଥରାଶି, ସରକାର ଆଦାୟ କରିପାରୁନାହାନ୍ତି,
ମୁଁ କହିଲି ପରେ ହଜାର ହଜାର କୋଟି ଟଙ୍କା ଏବଂ ଚୋରି ଏଇ ଭାବରେ ଚୋରି ହେଉଛି, ବିଶେଷ କରି ବହୁତ ବଡ଼ ଧରଣର ଚୋରି ହେଉଛି, ଯାହାକୁ କି ସରକାର ରୋକିବା ଲାଗି ଲାଚାର। ଏବଂ ଆପଣ ଯଦି ଗାଁ ଗହଳିରେ ଯିବେ, ଆଜି ଯଦି ମୁଁ ସୁନ୍ଦରଗଡ଼ କଥା କହିବି, ପ୍ରତ୍ୟେକ ଗାଁରେ ଆଜି ଯେଉଁ ଭାବରେ କଲେକ୍ସନ୍ କରାହେଉଛି, ମାର୍ଚ୍ଚ ମାସର ଦୁହାଇ ଦେଇକରି ଯେଉଁ କଲେକ୍ସନ୍ ହେଉଛି, ଗରିବମାନଙ୍କର ବିପିଏଲ୍ ଶ୍ରେଣୀର ଲୋକଙ୍କଠୁ ଯେଉଁ କଲେକ୍ସନ୍ ହେଉଛି, ବୋଧେ ଏଠି ମିଶ୍ର ବାବୁ ବସିଛନ୍ତି, ତାଙ୍କ ବୋଧେ କଳାହାଣ୍ଡିରେ ସେ ଭଳିଆ କଲେକ୍ସନ୍ ବୋଧେ ହେଉନି। ଆଜି ତ ମୁଁ ଶକ୍ତିମନ୍ତ୍ରୀଙ୍କୁ ସୁନ୍ଦରଗଡ଼ ବିଧାୟକଙ୍କ ସହିତ ଭେଟିଥିଲୁ, 2 ଦିନ ହେଲା ପୁରା ଅନ୍ଧାରରେ ଅଛି ସୁନ୍ଦରଗଡ଼ ଜିଲ୍ଲା।
ଠିକ ଅଛି, ଆପଣଙ୍କ କହିବା
ଏଇଭଳିଆ ନାଇଁ, କଥା ହେଉଛି ଯେ ଯେଉଁ ଭାବରେ ସରକାରଙ୍କର ନୈତିକତାରୁ ସେମାନେ ଖସି ଯାଇଛନ୍ତି ଏବଂ ଏଇ ଯେଉଁ ରେଟ୍ ବଢ଼େଇଲେ, ଇଏ ରେଟ୍ ସେ ଲୋକଙ୍କର ହିତ ସକାଶେ
ଠିକ ଅଛି, ଆପଣ ସରକାରଙ୍କ ନୈତିକତା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗାଉଛନ୍ତି। ଆଗାମୀ ଦିନରେ କଂଗ୍ରେସ ଦଳ ଲୋକଙ୍କ ସହିତ ରହିବ ଏବଂ ଲୋକଙ୍କ ସହିତ ଯୋଉ ଜନ ଆନ୍ଦୋଳନ ହେବ ତା ଦେହରେ କଂଗ୍ରେସ ବି ରହିବ। ଠିକ ଅଛି, ମୁଁ ଆସିବି ଶ୍ରୀଯୁକ୍ତ ପୁରୋହିତଙ୍କ ପାଖକୁ ଲାଷ୍ଟ କମେଣ୍ଟସ ପାଇଁ। ତ ବିଜେପିର ପ୍ରତିକ୍ରିୟା କ'ଣ ରହିବ ଏବଂ ବିଜେପିର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ଲୋକମାନଙ୍କ ସହ ଅଛି ଏବଂ ଯେଉଁଠି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ଧାନ ଦର ପାଉନାହାନ୍ତି ବୋଲି, ଯେଉଁଠି ଚାଷୀମାନେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଶୁଳ୍କ ଦେଇପାରୁନାହାନ୍ତି, ଲାଇନ୍ କଟି ଦିଆଯାଉଛି, ଚାଷୀମାନଙ୍କୁ ଜେଲକୁ ପଠାଇ ଦିଆଯାଉଛି, ଏବଂ ଯେଉଁଠି ଆପଣଙ୍କ ସାଧାରଣ ଉପଭୋକ୍ତା ମଧ୍ୟ ପଇସା ଦେଇ ପାରୁନାହାନ୍ତି, ତା ଉପରେ ପୁନର୍ବାର ଏ ଯେଉଁ ଦର ବୃଦ୍ଧି ହେଇଗଲା 20 ପଇସା 40 ପଇସା, ଏବଂ ଏହାକୁ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ଏବଂ ବିରୋଧୀ ଦଳର ଯେଉଁ ଭୂମିକା ରହିବା କଥା ଏ ଦିଗରେ ନିଶ୍ଚିତ ରୂପେ ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ପାଇଁ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ପ୍ରକୃତରେ ବିରୋଧୀ ଦଳର ଭୂମିକା ନେବ ଏବଂ ଯେତେବେଳେ ପର୍ଯ୍ୟନ୍ତ ସରକାର ଏଥିରୁ କ୍ଷାନ୍ତ ହୋଇନଛନ୍ତି ସେତେଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କ ସ୍ୱାର୍ଥ ଲାଗି ଲଢ଼େଇ କରିବ।
ସରକାରଙ୍କୁ ଗୋଟେ ଚାପ ପକାଯିବ। ଠିକ ଅଛି, ମୁଁ ଲାଷ୍ଟ କମେଣ୍ଟସ ପାଇଁ ଆସିବି ଶ୍ରୀଯୁକ୍ତ କାନୁନଗୋଙ୍କ ପାଖକୁ। ଶ୍ରୀଯୁକ୍ତ କାନୁନଗୋ, ଉପଭୋକ୍ତା ମହାସଂଘ ଆଗାମୀ ଦିନରେ ଏହାକୁ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ କରିବ ଏବଂ ଲୋକମାନଙ୍କୁ ନେଇକି ଗୋଟେ ବିରାଟ ଜନ ଆନ୍ଦୋଳନ ତେଜିବ କି କ'ଣ କରିବ?
ସମସ୍ତ ରାଜନୈତିକ ଦଳ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲୁ ରହିଛି, ସଭାପତିମାନଙ୍କ ସାଙ୍ଗରେ, ନେତାମାନଙ୍କ ସାଙ୍ଗରେ, ତାଙ୍କୁ ସାଙ୍ଗରେ ନିଆଯିବ। ଯେତେ ଜନ ଆନ୍ଦୋଳନକାରୀ ସଂଗଠନ ଅଛନ୍ତି ତାଙ୍କୁ ସାଙ୍ଗରେ ନିଆଯିବ ଏବଂ ସମସ୍ତ ଉପଭୋକ୍ତା ଯେଉଁମାନେ ସବୁଠାରୁ ବେଶୀ ବଡ଼ କ୍ଷତିଗ୍ରସ୍ତ ବର୍ତ୍ତମାନ ହେବେ, ଏ ଯେଉଁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଇଣ୍ଡଷ୍ଟ୍ରି, ସେଇମାନଙ୍କୁ ମଧ୍ୟ ତାଙ୍କର ସାଙ୍ଗରେ କଥାବାର୍ତ୍ତା, ବ୍ୟବସାୟୀ ସଂଘ ସାଙ୍ଗରେ କଥାବାର୍ତ୍ତା ୟାଙ୍କ ସାଙ୍ଗରେ ଚାଲୁ ହେବ। ଆସନ୍ତାକାଲି ଏ ସମ୍ପର୍କରେ ଠୋସ୍ ନିଷ୍ପତ୍ତି ନିଆଯିବ ଏବଂ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ, ଆକୁ ଆମେ କେବେ ଆଉ ବରଦାସ୍ତ ଏବଂ ଲାଇନ୍ କାଟିଲେ, ଅନ୍ଧାର କଲେ ଆହୁରି ସୁଯୋଗ ଆମ ପାଇଁ କି ଆସିବ, ଲୋକଙ୍କ ପାଇଁ ଆସିବ, ଲୋକ ଆନ୍ଦୋଳନ କରିବା ପାଇଁ କି ଆମେ ସେଥିପାଇଁ ମଧ୍ୟ ପ୍ରସ୍ତୁତ।
କରାଯିବନି। ଠିକ ଅଛି, ସମୟ କମ ଅଛି, ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, ସରକାର ଏହାର ପୁନର୍ସମୀକ୍ଷା କରିବେ କି ଓଇଆରସି କୁ ତାର ସମୀକ୍ଷା ପାଇଁ ଆବେଦନ କରିବେ କି କ'ଣ କରିବେ ସରକାର?
ନିଶ୍ଚିତ ରୂପରେ ଦେଖନ୍ତୁ, ଓଇଆରସି କୁ ଆପିଲ କରାଯିବ, ତାକି ସିଆରସି କୁ ସେମାନେ ଲେଖିବେ ଆଉ ଯାହା ବି ଗୋଟେ ସମାଧାନ ପାଇବା ପାଇଁ ଚେଷ୍ଟା କରିବ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଗୋଟେ ମାନସିକ ସ୍ତରରେ ଆମର ବି ପରିବର୍ତ୍ତନ ଆସିବା କଥା କି ପ୍ରତିବର୍ଷ ବିଦ୍ୟୁତ ଶୁଳ୍କ କିଛି ନା କିଛି ମାତ୍ରାରେ ବଢ଼ିବ। ଆଉ ଦ୍ୱିତୀୟତଃ ଲାଇନ୍ ଲସେସ୍ ଆଉ କମର୍ସିଆଲ ଲସେସ୍, ଲାଇନ୍ ଲସେସ୍ ଯେମିତି ୟୁରୋପରେ ଏମିତି ଯେମିତି କମ୍ କରାଯାଉଛି, ସେମିତି ଆମେ ବି ମଡର୍ଣ୍ଣ ଟେକ୍ନିକ୍ ସବୁ ଅପନେଇକି ଲାଇନ୍ ଲସେସ୍ କେମିତି କମ୍ କରିବା, ପ୍ଲସ୍ କମର୍ସିଆଲ ଲସେସ୍ ଯୋଉଟା ଚୋରି ହେଉଛି, ଚାହେ ଗ୍ରାମାଞ୍ଚଳରେ ହଉ କି ଇଣ୍ଡଷ୍ଟ୍ରିଆଲ ଚୋରି ହଉ, ଯିଏ ବି ଚୋରି କରୁ, ମୁଁ କାହାକୁ କହୁନି, କିନ୍ତୁ ସେ ଚୋରିଟାକୁ କେମିତି ଆମେ କମ୍ କରିପାରିବୁ ସେ ଦିଗରେ।
ପ୍ରତିବର୍ଷ ବଢିବ ଯୋଉ କହିଲେ, ପ୍ରତିବର୍ଷ ଯୋଉ ବଢିବ କହିଲେ
ସହଯୋଗ କରିବୁ, ଏଜି ଅଡିଟଟା କରିଦଉନାହାନ୍ତି।
ଯଦି ବାସ୍ତବରେ ନାଇଁ, ପ୍ରତିବର୍ଷ ଯୋଉ ବଢିବ କହିଲେ, ଇଲେକ୍ସନ ମ୍ୟାନିଫେଷ୍ଟୋ କାହିଁ କହୁନାହାନ୍ତି?
ସିଏଜି ଅଡିଟ ପାଇଁ ପ୍ରସ୍ତୁତ କି?
ଶୁଣନ୍ତୁ,
ଇଲେକ୍ସନ ମ୍ୟାନିଫେଷ୍ଟୋ କାହିଁ କହୁନାହାନ୍ତି ପ୍ରତିବର୍ଷ ବଢିବ?
ଆଉ ଗୋଟେ କଥା କହୁଛି, ପ୍ରତିବର୍ଷ ମାନେ ମୁଁ ଯାହା ବି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି କିଛିଟା ଦରଦାମ ସବୁ ଦିଗରେ ବୃଦ୍ଧି ହେଉଛି, ତ କଷ୍ଟ ଅଫ ପ୍ରଡକ୍ସନ ବି ବଢିବ, ତ ନିଶ୍ଚିତ ରୂପେ ବଢିବ। ଏକ ଦ୍ୱିତୀୟତଃ ଆମେ କନଭେନସନାଲ ସୋର୍ସକୁ ଟ୍ୟାପ୍ କରିକି କେମିତି ଅଧିକ ବିଜୁଳି ଉତ୍ପାଦନ କରିପାରିବୁ
ସେ ବିଷୟରେ ସରକାର ଧ୍ୟାନ ଦେବେ।
ଏଜି ଅଡିଟଟା କରିଦେଇକିରି ପଇସା ବଢଉନାହାନ୍ତି।
କ୍ଷମା ଚାହିଁବି, ସମୟ ସରିଯାଇଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କୁ ବି ଧନ୍ୟବାଦ। ଶ୍ରୀଯୁକ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ଆଲୋଚନା କରୁଥିଲେ। ଶେଷରେ ନିଷ୍କର୍ଷରେ ଗୋଟିଏ କଥା କୁହାଯାଇପାରେ, ସରକାର ଯଦି ଏହା ଉପରେ ପୁନର୍ଆଲୋଚନା ନ କରନ୍ତି, ପୁନର୍ବିଚାର ବିମର୍ଶ ନ କରନ୍ତି, ଆଗାମୀ ଦିନରେ ଗୋଟେ ବଡ଼ ଜନ ଆନ୍ଦୋଳନ ତେଜିବ, ଏହାକୁ ଏଡ଼ାଇ ଦିଆଯାଇ ନପାରେ। ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ଶେଷ ହୋଇଛି। ନମସ୍କାର।